ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଏପିସୋଡ଼ ବହୁତ ଖାସ୍, କାହିଁକି ନା ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଆଉ ଇମ୍ପୋର୍ଟାଣ୍ଟ କଥା କହିବି ପାଷ୍ଟ ଲାଇଫ୍ ବିଷୟରେ। ସବୁଠୁ ପ୍ରଥମେ ମୁଁ ନିଜର ପରିଚୟ କରାଇଦିଏ। ଯଦି ଆପଣ ଆମ ଶୋକୁ ନୂଆ, ମୁଁ ରୋଜା, ଟାରୋ କାର୍ଡ଼ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, Reiki grand master, crystal healer ଏବଂ ଆକାଶିକ ରିଡର ମାନେ ପାଷ୍ଟ ଲାଇଫ୍ ରିଡର। ତ ଆଜି ଆମେ କଥା ହେବା ଏଇ ଏପିସୋଡ଼ରେ କି ପାଷ୍ଟ ଲାଇଫ୍ ସତରେ କ'ଣ ରିଡ୍ କରି ହୁଏ ଏବଂ କାହିଁକି ରିଡ୍ କରିବା ଦରକାର, କାହିଁକି ପଢ଼ିବା, କାହିଁକି ଜାଣିବା ଦରକାର ଏବଂ ତାହା ଆମ ଜୀବନରେ କ'ଣ ବେନିଫିଟ୍ ଆଣିଥାଏ। ଯଦି ଆପଣ ଆପଣଙ୍କ ଜୀବନ ବିଷୟରେ କୌଣସି ବି ପ୍ରଶ୍ନ ଅଛି, କ'ଣ ଡିସିଜନ୍ ନେବେ, କ'ଣ କରିୟର ଗଢ଼ିବେ, କ'ଣ ରିଲେସନସିପ୍ ଇସ୍ୟୁ ଅଛି, କାହାକୁ ପସନ୍ଦ କରୁଛନ୍ତି, ସିଏ ଆପଣଙ୍କୁ ପସନ୍ଦ କରୁଛନ୍ତି କି ନାହିଁ, ଯେଉଁ ପ୍ରମିସ୍ ଦେଇଛନ୍ତି ସେ ପ୍ରମିସ୍ ରଖିବେ କି ନାହିଁ, ଏଇସବୁ କ୍ୱେଶ୍ଚିନ୍ର ଯଦି ଆପଣ ଆନ୍ସର୍ ଚାହୁଁଛନ୍ତି ଟାରୋ କାର୍ଡ଼ ଥ୍ରୁରୁ, ଆପଣଙ୍କର ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରିପାରିବେ। ସୋ ଆମେ ଷ୍ଟାର୍ଟ କରିବା କି ପାଷ୍ଟ ଲାଇଫ୍ ରିଡ଼ିଂ ଉପରେ। ଆଚ୍ଛା, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କନସେପ୍ଟ ବୁଝେଇ ଦିଏ। ଆମେ ସମସ୍ତେ ପଞ୍ଚଭୂତରେ ଗଢ଼ା, ଆପଣ ଜାଣିଛନ୍ତି, ଅଗ୍ନି, ଜଳ, ବାୟୁ, ଅର୍ଥ ବା ଭୂମି ତତ୍ତ୍ୱ ଏବଂ ତା ସାଙ୍ଗରେ ଆକାଶ ତତ୍ତ୍ୱ। ବାକି ଚାରିଟା ଜିନିଷ ତ ଆପଣ ଜାଣିଲେ, ଅଗ୍ନି କ'ଣ ଜାଣିଛନ୍ତି, ବାୟୁ କ'ଣ ଜାଣିଛନ୍ତି, ଜଳ କ'ଣ ଜାଣିଛନ୍ତି, ଅର୍ଥ କ'ଣ ଜାଣିଛନ୍ତି। ଏଇ ଆକାଶ ତତ୍ତ୍ୱଟି କ'ଣ? ଇଭିନ୍ ଟାରୋ କାର୍ଡ଼ରେ ମଧ୍ୟ ଏଇ ଯେତକ କାର୍ଡ଼ ଅଛି, ପ୍ରତ୍ୟେକ ଡେକ୍ରେ ଯେତିକି କାର୍ଡ଼ ଅଛି, ଏଇ ପାଞ୍ଚଟି ତତ୍ତ୍ୱକୁ ଦେଖାଉଛି। ବାକି ଚାରୋଟି ଯେଉଁ ଏଲିମେଣ୍ଟ ମୁଁ କହିଲି, ତତ୍ତ୍ୱ କହିଲି, ଅଗ୍ନି, ଜଳ, ବାୟୁ, ଅର୍ଥ, ଏଗୁଡ଼ା ମାଇନର ବା ମାଇନର କାର୍ଡ଼ସରେ ଯାଉଛି। ଏବଂ ଯେଉଁ ଆକାଶ, ଯେହେତୁ ଆକାଶ ବିଶାଳ, ମାନେ ଆମର ଇମାଜିନେସନରୁ ବିୟଣ୍ଡ ହେଉଛି ଆକାଶ ତତ୍ତ୍ୱ। ମହାକାଶ କେତେ ବଡ଼ ଆମେ କଳନା ବି କରିପାରିବାନି। ତେଣୁ ଯେତକ ମେଜର କାର୍ଡ଼ ସେଗୁଡ଼ିକ ହେଉଛି ଆକାଶ ତତ୍ତ୍ୱକୁ ଦେଖାଉଛି। ଏହାର ପାଷ୍ଟ ଲାଇଫ୍ ସହିତ କ'ଣ ସମ୍ପର୍କ? ବର୍ତ୍ତମାନ ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ମୋତେ କଲ୍ କରୁଛନ୍ତି, ଏତେ ଦିନ ହେଲା ଅନେକ ଭାଇ ଭଉଣୀମାନେ କଲ୍ କରୁଛନ୍ତି, କିଏ କହୁଛନ୍ତି ମୋର ଏଇ ପ୍ରୋବ୍ଲେମ୍, କିଏ କହୁଛନ୍ତି ମୋର ରିଲେସନସିପ୍ ପ୍ରୋବ୍ଲେମ୍, କାହାର ଜବ୍ ପ୍ରୋବ୍ଲେମ୍। ଆପଣ ଯେଉଁଠି ବି ଯାଇ ନିଜ କୁଣ୍ଡଳୀ ଦେଖେଇବେ, କୁଣ୍ଡଳୀରେ ବିଭିନ୍ନ ପ୍ଲାନେଟ୍ସ ବିଭିନ୍ନ ଜାଗାରେ ବସିଥିବେ ଏବଂ ଆପଣ ତାର ରେମେଡି କରିବେ, ଆପଣ ଜାଣିବେ କି ହଁ, ମୋ ପ୍ଲାନେଟ୍ ଏଇଠି ଅଛି ବୋଲି। କଲର୍ ଅଛନ୍ତି, ପ୍ରଥମେ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
କୁହନ୍ତୁ ନା।
ମୁଁ ରଶ୍ମିପ୍ରଭା ସ୍ୱାଇଁ କହୁଥିଲି।
ନିଜ ବିଷୟରେ?
ନାଇଁ, ପୁଅ ବିଷୟରେ।
ଆଉ ପୁଅଙ୍କ ନାଁ କୁହନ୍ତୁ।
ପୁଅ ନାଁ ହେଉଛି ଶ୍ରଦ୍ଧା ନାମ ଶିବୁନୁ, ଜନ୍ମ ତାରିଖ ହେଉଛି ହଁ।
ଶିବୁନ? ଓକେ।
14/7/2003।
2000?
3।
ଓକେ।
14/7/2003।
ଓକେ।
ସକାଳ 6:55।
କ'ଣ ଜାଣିବେ? କୋଉଠୁ କହୁଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। କ'ଣ ଜାଣିବେ?
ସାର୍, ଆର୍ମି ପାଇଁ 4 ବର୍ଷ ହେଲାଣି ପ୍ରିପେୟାର ହେଉଛି। ଇଣ୍ଟରଭ୍ୟୁ ତିନି ଚାରିଟା କଟିଗଲାଣି, ଏ ଲାଇନରେ ସଫଳ ହେବ ନା ନାହିଁ?
ଓକେ, ଠିକ୍ ଅଛି। ଏ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ, ବ୍ଲୁ, ରେଡ୍ ଆଉ ଡିପ୍ ବ୍ଲୁ। ସିଲେକ୍ଟ କରନ୍ତୁ ସର୍ଫ ବ୍ଲୁ, ରେଡ୍ ଆଉ ଡିପ୍ ବ୍ଲୁ ଭିତରୁ ଆମେ ଦେଖିବା। ଆପଣ ଶୁଣିପାରୁଛନ୍ତି ମୋ voice?
Blue.
Okay, deep blue.
Blue.
ଆଚ୍ଛା, ପୁଅ ବି ସେଇ ଜଗତସିଂହପୁରରେ ଅଛନ୍ତି ନା?
ସେ ହଁ।
ଓକେ, କ'ଣ ପଢ଼ିଛନ୍ତି?
ସେ +2 କରିଛି, ITI କରିଛି।
ଓକେ, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଅଛି, ଯେଉଁଟାକି ଦେଖାଉଛି ଡିଫିକଲ୍ଟି। ସିଏ ମେ ବି ମଲ୍ଟିପୁଲ୍ ଏକ୍ଜାମ୍ ଦେଇଥିବେ, ମଲ୍ଟିପୁଲ୍ ଅପରଚ୍ୟୁନିଟି ଦେଖାଯାଇଥିବ, ବଟ୍ ସେ କେଉଁଥିରେ ସଫଳ ହେଇପାରିନଥିବେ, ସେଇ ଡିଫିକଲ୍ଟିର କାର୍ଡ଼ ଦେଖାଉଛି। ଠିକ୍ ଅଛି, ଦେଖିବା 2025ରେ। ଆଚ୍ଛା, 2025ରେ ସେ କ'ଣ ଆର୍ମି ପାଇଁ ହିଁ ମନ ବଳେଇଛନ୍ତି? ଆଉ କିଛି ମନ ବଳେଇ ନାହାନ୍ତି? ଆଉ କିଛି ଆଗ୍ରହ ନାହିଁ?
20 ମସିହା ଠାରୁ ତ ସେଇ ଲାଇନରେ ଅଛି ଆଉ।
ଆଚ୍ଛା, ମାନେ ଏକ୍ଜାମ୍ ଦଉଛନ୍ତି, ସେଇ ଲାଇନ୍ରେ ଅଛନ୍ତି, ମାନେ ଏକ୍ଜାମ୍ ଦଉଛନ୍ତି?
ହଁ, ଟ୍ରେନିଂ ମୁଁ ତାର ନଉଛି, ପ୍ରିପେୟାର ହଉଛି।
ଆଚ୍ଛା, 2025ର ଜୁଲାଇ ପରେ ଯଦି କିଛି ଏକ୍ଜାମ୍ ବାହାରିବ, ଯଦି ତାପରେ ଅପରଚ୍ୟୁନିଟି ଏନର୍ଜି ବହୁତ ଭଲ ଅଛି। Because ଦେଖନ୍ତୁ, ପ୍ରଥମେ ଡିଫିକଲ୍ଟିର କାର୍ଡ଼ ବାହାରିଲା, ସ୍ପେଶାଲି କରିୟରରେ ସେଭେନ୍ ଅଫ୍ ୱାନ୍ସ ମୁଁ ଯେଉଁଟା କହିଲି, କରିୟର ରିଲେଟେଡ୍ ଡିଫିକଲ୍ଟି, ବହୁତ ଅପରଚ୍ୟୁନିଟି ଏନକ୍ୟାସ୍ ନ କରିପାରିବା। ତା ସାଙ୍ଗେ ସାଙ୍ଗେ ପୁଣି ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ବି ଆସିଛି 2025ର ଫାର୍ଷ୍ଟ 6 ମାସ ପାଇଁ। ତେଣୁ ଏଠି ବି ଡିଫିକଲ୍ଟିର କାର୍ଡ଼ ଅଛି, କିନ୍ତୁ ତାପରେ ଏନର୍ଜି ବହୁତ ପଜିଟିଭ୍ ଅଛି। ଟୁ ଅଫ୍ କପ୍ସର କାର୍ଡ଼ ଅଛି। ତେଣୁ ସେ ପରିଶ୍ରମ କରୁଥାନ୍ତୁ। ଏମିତି ନୁହେଁ କି ସେତେବେଳେ ହେବ ବୋଲି ଆମେ ଏବେଠୁ ପରିଶ୍ରମ ଛାଡ଼ିଦେବା। ପରିଶ୍ରମ କରନ୍ତୁ। ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ଚାହିଁବି, ଆର୍ମି ଲାଇନ୍ ତାଙ୍କ ପାଇଁ ଠିକ୍ ଅଛି, ବଟ୍ ଯଦି ସେ କେବେ ଯେଉଁ ITI ପଢ଼ିଛନ୍ତି, ସେଥିପାଇଁ ମୁଁ ପଚାରିଲି ସେ କ'ଣ ପଢ଼ିଛନ୍ତି। ଯଦି ସେ କେବେ ITIର ନିଜର ଗୋଟେ ITIର କେଉଁ ଷ୍ଟ୍ରିମ୍ରେ ସେ ପଢ଼ିଛନ୍ତି, ନିଜର ଯଦି ଗୋଟେ ବିଜନେସ୍ ହାଉସ୍, ଗୋଟେ କ'ଣ ବେପାର ଷ୍ଟାର୍ଟ କରିବେ, ସେଥିରେ ବି ସେ ଖୁବ୍ ଭଲ ପାଇବେ, ଭଲ ସଫଳତା ପାଇବେ। ତେଣୁ ତାଙ୍କୁ କୁହନ୍ତୁ ସେ ମ୍ୟାନିଫେଷ୍ଟ କରନ୍ତୁ, ଲାଗି ପଡ଼ନ୍ତୁ। 2025ର ସେକେଣ୍ଡ ହାଫ୍ରେ ଭଲ ଏନର୍ଜି ଅଛି। ଓକେ।
ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ସ, ଓକେ, ଠିକ୍ ଅଛି। ସେ ଯଦି ଏଇଟା ବି ଦେଖନ୍ତୁ, ପ୍ଲସ୍ ସେ ବେପାର କଲେ ବି ତାଙ୍କର ଖୁବ୍ ଭଲ ଚାଲିବ। Okay, thank you. ତ ଆମେ କଥା ହେଉଥିଲେ କି ପାଷ୍ଟ ଲାଇଫ୍ ଜାଣିକିରି ଆମେ ଯେଉଁ କୁଣ୍ଡଳୀ ଦେଖେଇବାକୁ ଯାଉ ବିଭିନ୍ନ ଆଷ୍ଟ୍ରୋଲୋଜରଙ୍କ ପାଖରେ, ବର୍ତ୍ତମାନ ଆମେ ଟାରୋ କାର୍ଡ଼ ରିଡ଼ିଂ କରୁଛେ, ଆମେ ଯଦି ଦେଖୁ, ଆମେ କହୁ ଏଇ ପ୍ଲାନେଟଟା ମୋର ଖରାପ ଅଛି, ଏଇ ଦଶାଟା ଖରାପ ଅଛି, ମହା ଅନ୍ତର୍ଦଶା ମହାଦଶା ଖରାପ ଅଛି, ସେଇଥିପାଇଁ ମୁଁ ରେମେଡି କରି ମୋର କାମ କରିବ। କେବେ ଭାବିଛନ୍ତି ଗୋଟେ ପ୍ଲାନେଟ କ'ଣ ଭାବୁଥିବେ, ସାଟର୍ନ କ'ଣ ଭାବୁଥିବେ, ସେଇ ଲୋକଟି ସେଇଠି ଯେଉଁ ବସିଛି, ଆକୁ ଟର୍ଚର କରିବା, ଏମିତି କ'ଣ ହୁଏ? ମଙ୍ଗଳ କ'ଣ ଭାବିଥିବେ କି ଆକୁ ମୁଁ ମାଙ୍ଗଳିକ ବନେଇବି? ସେମିତି ହୁଏନି ନା। ତ କାହିଁକି ଆପଣଙ୍କ କୁଣ୍ଡଳୀରେ ସେଇ ପ୍ଲାନେଟ ସେଇଠି ବସିଲେ, ଯେଉଁ ଘରେ ବି ବସିଛନ୍ତି, କାହିଁକି ଆପଣଙ୍କର ଦଶା ଅନ୍ତର୍ଦଶାରେ ଆପଣ ଯାହା ଭୋଗୁଛନ୍ତି ସେଟା କାହିଁକି ହେଲା, ସେ ବିଷୟରେ କେବେ ଭାବିଛନ୍ତି? ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ମ୍ୟାମ୍, ନମସ୍କାର।
ନମସ୍କାର।
ମୁଁ ମୋ ୱାଇଫ ବିଷୟରେ ଜାଣିବାକୁ ଚାହୁଁଛି। ସୁଜିତ କାନୁନ କହୁଛି, ମୋ ୱାଇଫଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ନା କ'ଣ?
ହେଲେନ କାନୁନଗୋ।
ବହୁତ ସୁନ୍ଦର ନା।
ତାଙ୍କ ଡେଟ୍ ଅଫ୍ ବାର୍ଥ 8/6/1968।
8/6/1969?
68।
1968, ଓକେ।
ଆଜ୍ଞା। ଦେହ ଭଲ ରହୁନି, ସବୁବେଳେ ଆଣ୍ଠୁ ଅଣ୍ଟା ପ୍ରୋବ୍ଲେମ ରହୁଛି। ଟିକେ କଣ ଭଲ ହବ ନା ନାହିଁ କଣ, ଟିକେ ସେଇ ବିଷୟରେ କୁହନ୍ତୁ, ସ୍ୱାସ୍ଥ୍ୟ ବିଷୟରେ।
ଓକେ, ଠିକ୍ ଅଛି। ଗୋଟେ ଡେକ୍ ସିଲେକ୍ଟ କଲେ, 1, 2, 3।
3।
କୋଉଠି ଅଛନ୍ତି ସେ?
ଅଛନ୍ତି, ଗାଁରେ ଅଛନ୍ତି।
ହଁ, ମାନେ ଅଡ଼ଶପୁର।
ଅଡ଼ଶପୁର। ହଁ ଆଜ୍ଞା, ଏ ଘର ହାଉସ ୱାଇଫ।
ଠିକ୍ ଅଛି। ଆପଣ ବ୍ଲୁ ସିଲେକ୍ଟ କଲେ ତ?
ଆଜ୍ଞା।
ଡିପ୍ ବ୍ଲୁ ନେଲି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ କହିଲେ ଆପଣଙ୍କର ମ୍ୟାଡ଼ାମ୍ ସିଏ ଗଭର୍ଣ୍ଣଡ ବାଇ ସାଟର୍ନ, ତାଙ୍କର ମୂଲାଙ୍କ 8, ମୂଲାଙ୍କ 8 ଆଉ ଭାଗ୍ୟାଙ୍କ 2, Saturn and moon. Saturn generally କ'ଣ ହୁଏ, ଯେତେବେଳେ ଯେଉଁମାନେ ମୂଲାଙ୍କ ଭାଗ୍ୟାଙ୍କ 8ରେ ଥାନ୍ତି, ସେମାନଙ୍କର ହାଡ଼ଜନିତ ରୋଗ ବା ବୟସ ଯେତେ ଯେଉଁ ବୟସ ଅଧିକ ହେଲେ ସେଇ ହାଡ଼ ଜନିତ ଏବଂ ବାତଜନିତ ରୋଗ ବହୁତ ଅଧିକ ଆସେ। ଏବଂ ଦେଖାଉଛି ମୁଁ ଆପଣଙ୍କୁ, ମୁଁ ଏବେ କହୁଥିଲି ଏଲିମେଣ୍ଟ କଥା, ଏୟାର ଏଲିମେଣ୍ଟର କାର୍ଡ଼ ହିଁ ଆସିଛି, ମାନେ ବାତର କାର୍ଡ଼। ବାୟୁର ଯେତେକ ମାଲଫଙ୍କସନ୍ ତା ଯୋଗୁଁ ହାଡ଼ରେ ଅସୁବିଧା ଆସେ। ଆୟୁର୍ବେଦ ବି ସେୟା କହେ, ବାତ ଯୋଗୁଁ ହିଁ ହାଡ଼ରେ ଅସୁବିଧା ହୁଏ। ତେଣୁ ସେ ଯେତେବେଳେ ଆମେ ସେ ବାତଟା କେମିତି କଣ୍ଟ୍ରୋଲ କରିବା, ପ୍ରଥମ କଥା, ପ୍ରଥମ ରେମେଡ଼ି ମୁଁ କହିବି କି ରାଶି ତେଲରେ ଏଣ୍ଟାୟାର ବଡି ମସାଜ, ସ୍ପେଶାଲି ହାଡ଼ର ମସାଜ, ପ୍ରତ୍ୟେକ ବୋନ୍ର ଜଏଣ୍ଟର ମସାଜ, ନମ୍ବର 1। ମେଡ଼ିକାଲ ଟ୍ରିଟମେଣ୍ଟ ତ ଆପଣ ନେବେ, ତାର ଅଲ୍ଟରନେଟିଭ୍ କିଛି ନାହିଁ, ତା ସାଙ୍ଗେ ସାଙ୍ଗେ ଏଗୁଡ଼ିକ କରିବେ। ଏବଂ ଶନିବାରକୁ ଶନିବାର ଆପଣ ମ୍ୟାଡ଼ାମକୁ କୁହନ୍ତୁ ଟିକେ ସେବାଦାନ ଯଦି କରିପାରିବେ, କେଉଁଠି ସେବାଦାନ କରିବେ? ଶନି ମନ୍ଦିର ଆଗରେ ଯେଉଁ ଭିକ ମାଗିବାକୁ ବସିଥିବେ ସେମାନଙ୍କୁ, ବା ଆମର ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ସ୍କୁଲ ଥିବ, ସ୍ପେଶାଲି ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ, ଦେଖିପାରନ୍ତିନି, ସେଇ ସ୍କୁଲରେ ଯଦି ସେବାଦାନ କରିବେ, ସେଇମାନଙ୍କ ପାଇଁ ଯଦି କ'ଣ ରୋଷେଇ କରି ଖାଇବାକୁ ଦାନ କରିପାରିବେ ଶନିବାରକୁ ଶନିବାର, ତାହେଲେ ଦେଖିବେ ବହୁତ ତାଙ୍କୁ ସୁଫଳ ମିଳିବ। ଅଲଙ୍ଗ ୱିଥ୍ ସୂର୍ଯ୍ୟକିରଣ ତଳେ ସକାଳୁ ଉଠିକି ବସିବା, ରାଶି ତେଲ ମସାଜ ଏବଂ ଏହି ରେମେଡି କରିକି ଦେଖନ୍ତୁ, ନିଶ୍ଚୟ ସୁଫଳ ପ୍ରାପ୍ତି ହେବ।
Thank you.
ଠିକ୍ ଅଛି, thank you so much. Okay, ତ ଆମେ କଣ୍ଟିନ୍ୟୁ କରିବା ଆମର ଡିସ୍କସନ୍କୁ। ତ ମୁଁ କହୁଥିଲି କି ଯେତେବେଳେ ଆମ ପ୍ଲାନେଟ୍ ସବୁ କାହିଁକି ଡିଫିକଲ୍ଟି ଦେଉଛନ୍ତି, ଆମେ ଯେତେବେଳେ ସେଇଟା ବୁଝିବାକୁ ଚେଷ୍ଟା କରିବା, it's I opening. ଏବଂ ତାପରେ ବୁଝି ସାରିଲା ପରେ ଆପଣ ସେଇ ରେମେଡ଼ିକୁ କଲେ ଆପଣ ଦେଖିବେ କି ଆପଣଙ୍କ ସତରେ କ'ଣ ଏମିତି ଭାଗ୍ୟରେ ଚେଞ୍ଜେସ୍ ଆସେ, ତାପରେ ଜାଣିପାରିବେ ଏଇଟା କେମିତି କାମ କରେ। ଆଚ୍ଛା, ମୁଁ ଏକ୍ଜାମ୍ପଲ୍ ନେବି, ଯେଉଁ ଯେଉଁ ଭାଇ ଭଉଣୀମାନେ ଆଜି ଯାଏଁ କଲ୍ କରିଛନ୍ତି ତାର ବେସିକ୍ ଥିମ୍। ଫର୍ ଏକ୍ଜାମ୍ପଲ୍, ଜଣେ ଭଉଣୀ ଦିନେ କଲ୍ କରିଥିଲେ କି ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେ, ଇନଲଜ୍ ମାନେ ମୋତେ ହଇରାଣ କରୁଛନ୍ତି, ମୋ ବାପ ଘରେ ବସିଛି, ମୁଁ କ'ଣ କରିବି, ରାସ୍ତା ପାଉନି। ଏମିତି ବହୁତ ସାରା କେସେସ୍ ଆସେ କି ଫ୍ୟାମିଲିର ଲାଇଫଟା ଭଲ ଚାଲିନି, ମୁଁ ଭଲ, ମୁଁ ନରମ କଥା କହୁଛି, ମୁଁ ସବୁ ମାନେ ମୋର ଯାହା ରେସ୍ପନ୍ସିବିଲିଟି ମୁଁ ନିଭଉଛି, ହେଲେ ବି ମୋ ସାଙ୍ଗରେ ସମ୍ପର୍କ ଭଲ ରହୁନି। କାହିଁକି ଏମିତି ହେଲା ଆପଣଙ୍କ ସାଙ୍ଗରେ? ସେଇଠି ଆମେ ଯେତେବେଳେ ଆକାଶିକ ବା ପାଷ୍ଟ ଲାଇଫକୁ ଷ୍ଟଡି କରୁ, ସେତେବେଳେ ବୁଝୁ। ଅନେକ ସମୟରେ ଗୋଟେ ଏକ୍ଜାମ୍ପଲ୍, ପର୍ଟିକୁଲାର ଏକ୍ଜାମ୍ପଲ୍ ଦେଉଛି। ଜଣେ ଭଉଣୀ ଆସି ପଚାରିଲେ ସିମିଲାର ସିଚୁଏସନ୍, ଆଉ ତାଙ୍କର ଦେଖିଲା ବେଳକୁ ଜଣାପଡ଼ିଲା କି ସେ ପାଷ୍ଟ ଲାଇଫ୍ରେ ଏମ୍ପ୍ଲୟର ଥିଲେ ଆଉ ସେମାନେ ଏମ୍ପ୍ଲୟିଜ୍ ଥିଲେ, ଯେଉଁମାନେ ତାଙ୍କୁ ଆଜି ତାଙ୍କର ଇନଲଜ୍ ହେଇକି ଜନ୍ମ ହେଇଛନ୍ତି, ଏମ୍ପ୍ଲୟିଜ୍ ଥିଲେ ଏବଂ ସେମାନଙ୍କୁ ସିଏ ପ୍ରାପ୍ୟ ଦେବାରେ, ମାନେ ତାଙ୍କର ଯାହା ସାଲେରୀ ଦେବାରେ ବା ତାଙ୍କୁ ଆବଶ୍ୟକତାଠୁ ଅଧିକ କାମ କରିବାରେ ସେ ବହୁତ ତାଙ୍କୁ ହଇରାଣ କରିଥିଲେ। ଏବଂ ଯେତେବେଳେ ସେ ନିଜେ ଦେଖିଲେ, ନିଜେ ରିଏଲାଇଜ୍ କଲେ, ତାପରେ କ'ଣ କହିବି। କଲର ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଉଷା କହୁଛି ବାଙ୍ଗାଲୋରରୁ।
ଆପଣ ନିଜ ବିଷୟରେ ପଚାରୁଛନ୍ତି?
ନାଇଁ, ମୋ ଝିଅ ବିଷୟରେ ଜାଣିବା ଦରକାର।
ତାଙ୍କ ନାଁ କୁହନ୍ତୁ।
ଆଶା।
ଆଶା।
ହୁଁ।
ଓକେ, ବାଙ୍ଗାଲୋର ଅଛନ୍ତି?
ମୋ ଝିଅ ମୋ ପାଖରେ ଅଛି।
ହଁ, ବାଙ୍ଗାଲୋର ଅଛନ୍ତି। Date of birth?
13 March 2000।
Okay, କ'ଣ କ୍ୱେଶ୍ଚିନ୍ ମାମ୍? ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଏ ତିନିଟା ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ ଏବଂ କ୍ୱେଶ୍ଚିନ୍ କ'ଣ କୁହନ୍ତୁ।
କୋଉ ଡେଟ୍ କୁହନ୍ତୁ?
ନାଇଁ, ଡେଟ୍ ନୁହଁ, ଟାରୋର ତିନୋଟି ଡେକ୍ ଅଛି।
ଆଚ୍ଛା, ଡାର୍କ ବ୍ଲୁ।
ଓକେ, ଆଚ୍ଛା, ଝିଅଙ୍କର କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ପ୍ରଫେସନାଲ ଲାଇଫ ବିଷୟରେ। ସେ ଆକ୍ଚୁଆଲି MBBS ଦେଇଛି।
MBBS ପଢିଛନ୍ତି?
ହଁ, ସରିଲାଣି MBBS।
Okay.
ସେ PG ପାଇଁ ପ୍ରିପେୟାର କରୁଛି। କେବେ
ଆଚ୍ଛା, PG ସେ କୋଉ ଲାଇନରେ, PG ସେ ସିଏ ମାନେ ଇଚ୍ଛା କୋଉ ଲାଇନରେ ଯିବାକୁ କହୁଛନ୍ତି? Anything related to surgery?
ତାଙ୍କର OBC, ହଁ, ରିଲେଟେଡ୍ ଟୁ ସର୍ଜରୀ।
ବାସ୍, ପରଫେକ୍ଟ, ସେ ପରଫେକ୍ଟ ଜିନିଷ ଚୁଜ୍ କରିଛନ୍ତି। ଦେଖିବା।
ମ୍ୟାଡ଼ାମ, କୋଉ ସବଜେକ୍ଟ କହିପାରିବେ?
କୋଉ ସବଜେକ୍ଟ? ରୁହନ୍ତୁ, ଆକ୍ଚୁଆଲି କ'ଣ କି ମାନେ ପିଜିରେ କ'ଣ କ'ଣ ସବଜେକ୍ଟ ଥାଏ ସେଇଟା ତ ମୁଁ କହିପାରିବିନି, ଆପଣ କହିଲେ ମୁଁ ତାକୁ କହିପାରିବି।
ସିଏ ଆକ୍ଚୁଆଲି OBG ମାନେ ଗାଇନାକୋଲୋଜି ତାର ଫେଭରାଇଟ୍ ସବଜେକ୍ଟ।
ଓକେ, ହଁ, ଦେଖିଦେବା।
ଆଜ୍ଞା।
ତାକୁ ଛାଡ଼ିକି ଆଉ କିଛି ଅପସନ୍ସ ଅଛି ନା ସେଇ ଗୋଟେ ହିଁ?
ରେଡିଓଲୋଜି, ଡର୍ମାଟୋଲୋଜି, ମାନେ ସ୍କିନ୍ ଆଉ ଡର୍ମାଟୋ ସ୍କିନ୍ ଆଉ ରେଡିଓଲୋଜି।
ରୁହନ୍ତୁ। ଓକେ, ଆମେ ଗୋଟେ ଗୋଟେ କରି ଦେଖିବା। ରେଡିଓଲୋଜି ମାନେ ଅଲ୍ଟ୍ରାସାଉଣ୍ଡ?
ହଁ।
ଓକେ, ଠିକ୍ ଅଛି, ଦେଖିବା। କାର୍ଡ ଡ୍ର କରିବା ପୂର୍ବରୁ ମୋତେ ଯାହା ଫିଲ୍ ହେଉଛି ମୁଁ କହୁଛି ସାଇକିକ୍ ଇଏ ଦ୍ୱାରା। ଏକ ତ ଗାଇନିକ୍ରେ ଭଲ ହେବ, ଦୁଇରେ ରେଡ଼ିଓଲୋଜି ଭଲ ହେବ, ବଟ୍ ଦେଖି ନାଇଁ, ଦେଖିଦେବା। ମୁଁ ବିନା ଦେଖି କହିଲି, ଦେଖିଦେବା। ବାଙ୍ଗାଲୋର।
କେବେଠୁ ଷ୍ଟାର୍ଟ ହେବ?
ଆଜ୍ଞା, ଆକ୍ଚୁଆଲି ଏବେ ନଭେମ୍ବରରେ ଏକ୍ଜାମ ଅଛି, ଆଉ ଗୋଟେ ନେକ୍ସଟ ଇୟର ଅଛି।
ନେକ୍ସଟ ଇୟର ଅଛି।
ନଭେମ୍ବରରେ ଗୋଟେ ଏକ୍ଜାମ ଅଛି।
ଓକେ, ସ୍କିନ୍ କହିଲେ ଥାର୍ଡ ଅପସନ୍। ଓକେ, ତାଙ୍କୁ ସବୁ ଦେଖନ୍ତୁ, ଏବେ ମେ ବି ତାଙ୍କୁ ବହୁତ ଅଧିକ ପରିଶ୍ରମ ପଡ଼ୁଛି, ଇନ୍ the sense କି ପାଠ ପାଇଁ, ଏକ୍ଜାମ୍ ପାଇଁ ସେ ପ୍ରିପାରେସନ୍ ହେବା, ସେଥିପାଇଁ ଟିକେ ରାତିରେ ମେ ବି ଲେଟ୍ ଯାଏଁ ବସିକିରି ପଢ଼ୁଥିବେ, ସେଇଭଳିଆ ସ୍ଥିତି ଦେଖାଉଛି। Because ମୁଁ ଆପଣଙ୍କୁ ଦେଖେଇ ଦେଉଛି ନା। ୟେସ୍, ସେଇଆ ନା, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଅଛି, ଯୋଉଟାକି ଦେଖାଏ କି ସ୍ଲିପଲେସନେସ୍। ୟେସ୍।
Madam, true.
Yes, ତ ସେଇ ଏନର୍ଜି ଦେଖାଉଛି। ହାଏଭର, ମୁଁ ପଚାରିଲି କି ଆମର ଯେଉଁ ତିନିଟା ଆମେ ଧରିଛେ, ଫର୍ଷ୍ଟ ହେଉଛି ଗାଇନିକ୍। ଆପଣ ଦେଖନ୍ତୁ, କ୍ୱିନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଅଛି, କ୍ୱିନ୍ର ଏନର୍ଜି ଅଛି। ଏମିତି ଜେନେରାଲି ତ ଟାରୋ କିଛି ଜେଣ୍ଡରକୁ ଦର୍ଶାଏନି। ହାଏଭର, ଯେହେତୁ ଗାଇନିକ୍ ଗୋଟେ ୱୁମନ୍ ରିଲେଟେଡ୍ ମାନେ ଫିଲ୍ଡ, ୱିମେନ୍ ଏନର୍ଜି ଅଛି ଏବଂ ସିଏ ଧରିଛନ୍ତି ପ୍ରପର୍ଟି, ପ୍ରସ୍ପେରିଟି, ମନି। ତ ଏଥିରେ ତାଙ୍କର ପ୍ରସ୍ପେରିଟି ସବୁଠୁ ଅଧିକ ଆସିବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆମର ଥିଲା ରେଡ଼ିଓଲୋଜି। ରେଡ଼ିଓଲୋଜି ତାଙ୍କର ଭଲ ହେବ, ଯେହେତୁ ତାଙ୍କର ଭାଗ୍ୟାଙ୍କ 9, ତା ସାଙ୍ଗେ ସାଙ୍ଗେ ନାଇନ୍ ଅଫ୍ ୱାନ୍ସର କାର୍ଡ଼, ୱାନ୍ସର କାର୍ଡ଼ କରିୟରର, ଏଥିରେ ଭଲ ହେବ, କିନ୍ତୁ ଗାଇନିକ୍ ତୁଳନାରେ ଟିକେ କମ୍। ଆମେ ଏମିତି ବି ଜାଣିଛୁ ଗାଇନିକ୍ ଟିକେ ଆଉ ଟିକେ ଅଧିକ ସ୍ପେଶାଲାଇଜେସନ୍, ରାଇଟ୍? ତ ଗାଇନିକ୍ ତୁଳନାରେ ଏଥିରେ ଟିକେ କମ୍ ସକ୍ସେସ୍ ଅଛି। ଆଉ ଯଦି ସ୍କିନ୍ କରିବେ, ସ୍କିନ୍ is also okay. ମୁଁ ସେତେବେଳେ କହିଥିଲି, କାର୍ଡ଼ ଦେଖି ଆଗରୁ କହିଥିଲି ସ୍କିନ୍ ଅପେକ୍ଷା ଦୁଇଟାରେ ଭଲ ହେବ, but skin is also okay, but ସବୁଠୁ ବେଷ୍ଟ ତାଙ୍କ ପାଇଁ ଗାଇନିକ୍ ହେବ। ଆଣ୍ଡ I think ସେ ସେଇ ଲାଇନ୍ରେ ହିଁ ଯିବେ, because ତାଙ୍କର ସର୍ଜରୀ କରିବାଟା ଏନର୍ଜି ସେୟା ହିଁ ଅଛି। ତ ମାନେ କଟିଂ, ଷ୍ଟିଚିଂ, ସେସବୁ ଜିନିଷ ତାଙ୍କର ଅଛି, ତ ହବ ହିଁ ସେଇଟା। ଓକେ।
ଆଜ୍ଞା, ପ୍ରଫେସନାଲ ଲାଇଫ କେମିତି ରହିବ?
ଓକେ, ପ୍ରଫେସନାଲ ଲାଇଫ୍ କେମିତି ରହିବ? ପୁଣି queen energy, queen of cups. ସେ ଜଣେ ଏମିତିଆ ଡକ୍ଟର ହେଇକି ବାହାରିବେ ଯିଏ ପେସେଣ୍ଟଙ୍କ ସହିତ ହାର୍ଟରୁ କନେକ୍ଟ କରୁଥିବେ। କପ୍ସର ଏନର୍ଜି, ୱାଟର ଏଲିମେଣ୍ଟର ଏନର୍ଜି, ମାନେ ଇମୋସନର ଏନର୍ଜି, ବହୁତ ହାର୍ଟରୁ କନେକ୍ଟ କରିବେ ଏବଂ ତାଙ୍କର କାଉନସେଲିଂ ଏତେ ସୁନ୍ଦର ରହିବ କି same client life long, ଜଣେ କ୍ଲାଏଣ୍ଟ ହେଲେ ଲାଇଫ୍ ଲଙ୍ଗ କ୍ଲାଏଣ୍ଟ ହେଇକି ଆସିବେ। ଏବଂ ସେ ବହୁତ ବେଶୀ ଆକ୍ଟିଭ ଟାଇପ୍ର ପିଲା ରହିବେ, ଏବେ ବି ଥିବେ, ଆଗକୁ ବି ସେୟା ନା। ମାନେ ବସିଯିବା, ପ୍ରୋକ୍ରାଷ୍ଟିନେଟ୍ କରିବା, ହଁ ଦେଖିବା କରିବା, ଏସବୁ ଗୁଣ ତାଙ୍କର ନାହିଁ। ସବୁବେଳେ ଆକ୍ସନ୍, ଆକ୍ସନ୍, ଆକ୍ସନ୍ ପ୍ୟାକ୍ଡ।
ଆଜ୍ଞା।
ୟେସ୍, ତ ସେ ସେମିତି ହିଁ ରହିବେ, କରିୟର ତାଙ୍କର ଭଲ ରହିବ।
କେବେ ହବ ମ୍ୟାରେଜ?
ଓକେ, ମ୍ୟାରେଜ୍ ପାଇଁ ଦେଖୁଛି। ମ୍ୟାରେଜ୍ ତ ଟାଇମ୍ ଅଛି, ବଟ୍ ଷ୍ଟିଲ୍ 26 ପରଠୁ ଏନର୍ଜି ଦେଖୁଛି। 25ରେ I don't think କି ତାଙ୍କର ମ୍ୟାରେଜ୍ ପାଇଁ କିଛି।
ହଁ, କମ୍ ଅଛି, ମୁଁ ପଚାରିଲି ଆପଣ ମ୍ୟାରେଜ ଲାଇଫ କେମିତି ରହିବ?
ମ୍ୟାରେଜ୍ ଲାଇଫ୍ ପଚାରୁଛନ୍ତି?
ଆଜ୍ଞା।
ଓକେ, ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍ ତ ଭଲ ଚାଲିବ, ମୁଁ ଖରାପ ଚାଲିବାର କିଛି ମାନେ କହିବାର ନାହିଁ। ସିଏ କିନ୍ତୁ ବେଶୀ ମ୍ୟାରେଜ୍ ପରେ ବି husband and wife, they will like ସବୁଦିନ ଡିସ୍କସନ୍ କରିବେ, ଆଚ୍ଛା ତମେ କରିୟର ଏତିକି ପ୍ରୋଗ୍ରେସ୍ କଲ, ମୁଁ ଏଇଆ କଲି, ଏଇ କ୍ଲାଏଣ୍ଟ ଆସିଲା, ତାକୁ ମାନେ ସେ ସେଇ ଫିଲ୍ଡରେ ହଜବେଣ୍ଡ ମେ ବି ଚୁଜ୍ କରିବେ, ସୋ that କି ପରସ୍ପରଙ୍କ ଲାଇଫକୁ ଏନରିଚ୍ କରିପାରିବେ ନିଜ ନଲେଜ ଦ୍ୱାରା। ଓକେ, ଠିକ୍ ଅଛି।
ଆଚ୍ଛା, କଲେଜ ମ୍ୟାଡାମ, କଲେଜ କୋଉ ସାଇଡରେ ହବ, ନର୍ଥ ନା ସାଇଡ? ମୁଁ ସାଉଥରେ ରହୁଛି ତ ସେ।
ଓକେ, କଲେଜ କୋଉ ଡିରେକ୍ସନରେ? ଅର୍ଥ, ସାଉଥ ମ୍ୟାମ୍, ସାଉଥ ଡିରେକ୍ସନରେ ଚାନ୍ସେସ୍ ବହୁତ ଅଧିକ ଅଛି।
ଆଜ୍ଞା ମ୍ୟାଡାମ, କେବେ ଜଏନ୍ କରିବ ଜାଣିପାରିବେ?
କେବେ ଜଏନ୍ କରିବେ, କେବେ ମାନେ କେତେ ବର୍ଷିଆ କୋର୍ସ, କେତେ କ'ଣ, କେବେ? ଆଜ୍ଞା ମ୍ୟାମ୍, କ'ଣ କହୁଛନ୍ତି?
ପିଜି ହଉଛି ମ୍ୟାଡାମ 3 ବର୍ଷ।
ପିଜି 3 ବର୍ଷ, ପିଜି ପରେ ମ୍ୟାମ୍?
ଆଜ୍ଞା।
ଆପଣଙ୍କ ଭଏସଟା ଆକ୍ଚୁଆଲି ବହୁତ ବ୍ରେକ୍ କରୁଛି।
ପିଜି 3 ବର୍ଷ।
ଆଜ୍ଞା ମ୍ୟାଡ଼ାମ, ସେ MBBS କରିସାରିଛି 5.5 ବର୍ଷ, ଏବେ ପିଜି।
ହଁ, ମାନେ ନେକ୍ସଟ ଜଏନିଂ ଡେଟ୍ଟା ମୁଁ କେବେ ଦେଖିବି? Because ଏମିତି ରାଣ୍ଡମଲି ଦେଖିଲେ ହବନି, କିନ୍ତୁ କେବେ ତାଙ୍କର ଜଏନିଂର ପିରିୟଡ଼ଟା କ'ଣ ଥାଏ?
ଏଇ ମାନେ 25 or 26।
Okay, 25 or 26।
Year.
ଦେଖିବା, 25ର ଏନର୍ଜି ଦେଖିବା। କାହିଁ, ତାଙ୍କର ତ 25ର ଏନର୍ଜି ହିଁ ବହୁତ ବଢ଼ିଆ ଆସିଲାଣି, ସୁପର ପାୱାରଫୁଲ୍ ଏନର୍ଜି ନା। 25ରେ ହିଁ ବହୁତ ଭଲ ଏନର୍ଜି ଅଛି। ତାଙ୍କୁ କୁହନ୍ତୁ ସେ ଲାଗି ପଡ଼ିବେ ତାଙ୍କ କ୍ୟାରିୟର। ଦେଖନ୍ତୁ, 25ରେ ଆସିଛି କୁଇନ୍ ଅଫ୍ ୱାନ୍ସ, ମାନେ ତାଙ୍କ ପାଇଁ ବାରମ୍ବାର କୁଇନ୍ର କାର୍ଡ଼ ଆସିଛି, ତ ତାଙ୍କ ପାଇଁ ଏନର୍ଜି ବହୁତ ଭଲ ଅଛି। ତାଙ୍କୁ କୁହନ୍ତୁ ଲାଗି ପଡ଼ି ପରିଶ୍ରମ କରିବେ, 25ରେ ପସିବିଲିଟି ଅଛି। ଓକେ।
ଆଜ୍ଞା madam.
Thank you so much. Thank you, ma'am. Okay, ତ ଆମେ ଆମ ଡିସ୍କସନ୍କୁ ଜାରି ରଖିବା। ଆଚ୍ଛା, ଏବେ ଯେମିତି ଜଣେ ଭଉଣୀ ପଚାରିଲେ କି ମୋ ଝିଅ ଏଇଆ ପାଠ ପଢ଼ୁଛି, ସେ କରିୟର କରିବ, ତ ଆକାଶିକରେ କ'ଣ ଆମେ ଏମିତିଆ କ୍ୱେଶ୍ଚିନ୍ ଦେଖୁ? ନୋ। ଏମିତିଆ କ୍ୱେଶ୍ଚିନ୍ ଆମେ ଯେଉଁ ଜେନେରାଲ ରିଡ଼ିଂ କରୁ, ଆପଣ ଆଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ, ଟାରୋ କାର୍ଡ଼ ରିଡର ପାଖକୁ ଯାଆନ୍ତୁ, ନ୍ୟୁମେରୋଲୋଜିଷ୍ଟ ପାଖକୁ ଯାଆନ୍ତୁ, ଏମିତିଆ କ୍ୱେଶ୍ଚିନ୍ ଆମେ general question, but some kind of struggle life long ଲାଗିକି ରହୁଛି। ଯେମିତି ମୁଁ କହୁଥିଲି କି ଜଣେ ତାଙ୍କ ଇନଲଜ୍ ଫ୍ୟାମିଲିରେ ବହୁତ ବେଶୀ ଟର୍ଚର ହେଉଛନ୍ତି, ଆଉ ଯେତେବେଳେ ତାଙ୍କୁ ପଚରା ହେଉଛି, କେଉଁ ଗୋଟେ ଆମେ ରେମେଡ଼ି କରିବାକୁ କହୁଛେ, ଗୋଟେ ହିଲିଂ ମୋଡାଲିଟି ଦେଉଛେ, ସେ କହୁଛନ୍ତି ନା ମ, ସେମାନେ ସୁଧୁରିବା କଥା ନା, ମୁଁ କାହିଁ ସୁଧୁରିବି, ମୁଁ କ'ଣଟା କଲି? ଆମେ ଅନ୍ୟକୁ ତ ସୁଧାରି ପାରିବାନି, ସବୁ ଚେଞ୍ଜେସ୍ ନିଜ ପାଖରେ, ସତ କି ନାହିଁ? ତ ସେଇଠି ଯେଉଁ ମନକୁ କେମିତି ବୁଝେଇବା କି ମୁଁ କାହିଁକି, ମାନେ ମନ କେମିତି ଜଷ୍ଟିଫାଏ ମନକୁ କରିବା, ସେତିକି ବେଳେ ସେଇ ସବୁ ଜିନିଷ ବେଳେ ଆମେ ପାଷ୍ଟ ଲାଇଫ୍ ରିଡ଼ିଂ କରୁ। ଯେତେବେଳେ ଆମେ କାରଣ ନ ପାଉ କି ଏତେ ଷ୍ଟ୍ରଗଲ୍ର ରିଜନ୍ କ'ଣ, ସେତିକିବେଳେ ପାଷ୍ଟ ଲାଇଫ୍ ରିଡ଼ିଂ କରୁ। ଯେମିତିକି କହିଲେ ଭଉଣୀଙ୍କ କଥା, ସେ ଲାଷ୍ଟ ଲାଇଫ୍ରେ ବହୁତ ବେଶୀ ହଇରାଣ କରିଥିଲେ ଏବଂ କାର୍ମିକ ଇମ୍ବାଲାନ୍ସେସ୍ କଥା ହେବା। କଲର ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ଟିକେ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ନା?
ଶ୍ରୀହରି ସା।
ଶ୍ରୀ ହରି ଦାସ?
ସା, ସା।
ଶ୍ରୀ ହରି ସାର୍, ଠିକ୍ ଅଛି।
ଆଜ୍ଞା।
କୋଉଠି ଅଛନ୍ତି ବର୍ତ୍ତମାନ, ଲୋକେସନ୍?
ବର୍ତ୍ତମାନ location Jajpur.
Date of birth?
22 May 1974।
1974।
ଆଜ୍ଞା।
ଓକେ, କ'ଣ ଜାଣିବେ?
ସାର୍, ମ୍ୟାଡ଼ାମ, ତାଙ୍କର ଜାଗା ଗୋଟେ କିଣି ପାରୁନାହାନ୍ତି। ଏମିତିରେ ଜନ୍ମସ୍ଥାନରେ ତ ଜାଗା ଅଛି, କିନ୍ତୁ ସେଠି ଜାଗା, ସେ ଜାଗାରେ ଘର କଲେ ଭଲ ହବ କି ବାହାରେ ଟିକେ ରହିକି ଜାଗା କିଣିକି ଘର କଲେ ଭଲ ହବ? ଆଉ କେବେ କ'ଣ ଜାଗା କିଣିକି ଘର ଖଣ୍ଡେ କରିପାରିବେ?
ଠିକ୍ ଅଛି, ଦେଖିଦେବା। ଆଚ୍ଛା, ମୋତେ କୁହନ୍ତୁ, ଏଇ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ। Sir blue, red.
Sir blue.
Okay. Sir କ'ଣ କରନ୍ତି?
ଏଜୁକେସନ ଡିପାର୍ଟମେଣ୍ଟରେ ମ୍ୟାମ୍ ଅଛନ୍ତି।
ଆଚ୍ଛା, କ'ଣ ପଢ଼ଉଛନ୍ତି?
ନାଇଁ, ସେ ଟିଚର ନାହାନ୍ତି, କ୍ଲରିକାଲରେ ଅଛନ୍ତି।
ଓକେ। ଆଚ୍ଛା, ଯେଉଁ ଆପଣ ଅନ୍ୟ ଜାଗାରେ ଗୋଟେ ଜମି କିଣିବା ପାଇଁ ଚେଷ୍ଟା କରିଛନ୍ତି, ଅଲରେଡ଼ି କରିଛନ୍ତି ଆପଣ, ମାନେ ସୁଫଳ ପାଇନାହାନ୍ତି କି? ସେମିତି ସିଚୁଏସନ୍ ହେଇଛି କି?
4, 5, 5, 6, 7 ବର୍ଷ ହେଲା ଟ୍ରାଏ କରୁଛୁ, କିନ୍ତୁ ହେଇପାରିନି।
ୟେସ୍, because ଆପଣଙ୍କର ଗୋଟେ ଡିଫିକଲ୍ଟିର କାର୍ଡ଼ ଆସିଲା, ଯେଉଁଟା ମାନେ ସେ ମେଜର କାର୍ଡ଼, ଯେଉଁଟାକି କହେ କି ଲମ୍ବା ପିରିୟଡ଼ ପାଇଁ ଡେଥ୍ କାର୍ଡ଼ ୟା ନା, ମାନେ ଡେଥ୍ ମାନେ ଡେଥ୍କୁ ଦେଖାଏନି, ଡିଫିକଲ୍ଟିକୁ ଦେଖାଏ। ଲମ୍ବା ପିରିୟଡ଼ ଯାଏଁ ଷ୍ଟ୍ରଗଲ୍ ଜାରି ରହିଥିବ ସେଇ ରିଲେଟେଡ୍। ଠିକ୍ ଅଛି, ଆମେ ପ୍ରଥମେ ଦେଖିବା କି ଗାଁରେ ଆମର ଘର କଲେ ବେଟର୍ ହେବ ନା କିଣିବା ପାଇଁ ୱେଟ୍ କରିବା, ପ୍ରଥମେ ସେଇଟା ଦେଖିବା। ତାଙ୍କ ନାଁରେ, ସାର୍ଙ୍କ ନାଁରେ। ଓକେ, ଆଗ ଦେଖି ସାରେ, ଗାଁ ଘର ଏବଂ ଜମି କିଣିବି। ଓକେ, କ୍ଲିଅର ଗାଇଡାନ୍ସ ଆପଣଙ୍କ ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ପ୍ରଥମ କ୍ୱେଶ୍ଚିନ୍ ଥିଲା କି ଗାଁରେ ଯେଉଁ ଜମି ଅଛି, ସେଥିରେ ଆପଣ ଯଦି ଘର କରିବେ ତାହେଲେ କେମିତି ରହିବ ଏନର୍ଜି। ଦ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଲା। Hangman card, it's a positive card, it's a major card, powerful card. କିନ୍ତୁ ଏ କାର୍ଡ଼ କହେ କି ୱେଟ୍ କର, now is not the right time. ସେ ଜମିକୁ ହୋଲ୍ଡ କରିକି ରଖ, ଏବେ ଘର କରିବାର ପ୍ରଶ୍ନ ଉଠାନ୍ତୁନି। ଆଣ୍ଡ ମୁଁ ପଚାରିଲି କି ଆଉ ମାନେ ଆଉ ଜମି କିଣିକିରି ଘର କରିବାର କ'ଣ ଏନର୍ଜି ଅଛି? 100% ଏ କାର୍ଡ଼ ହିଁ ଦେଖାଏ ଜଣେ self made man, woman person, self made person, ସିଏ ନିଜର ବଳ ଦ୍ୱାରା ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି ଏବଂ ନିଜ ପାଇଁ ଘର ବି କରିପାରିଛନ୍ତି। ଓକେ, ତ ଆପଣଙ୍କ ପାଇଁ କ୍ଲିଅର ଗାଇଡାନ୍ସ, ଆପଣ ଜମି ଘର କରିବେ। ଓକେ, ବର୍ତ୍ତମାନ ଦେଖିବା କେବେ କରିବେ। ସାର୍ଙ୍କର ଭାଇ ଅଛନ୍ତି?
ନାଇଁ, ଏକ୍ସପାୟାର କରିଯାଇଛନ୍ତି।
ଏକ୍ସପାୟାର କରିଯାଇଛନ୍ତି ନା? ୟେସ୍। ବଡ଼ ଭାଇ ନା ସାନ ଭାଇ?
ବଡ଼ ଭାଇ।
ବଡ଼ ଭାଇ। ମଙ୍ଗଳ ଅଛି। 25 ଦେଖିବା। 25ରେ ଡିଫିକଲ୍ଟ। ଓକେ, ଠିକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, 26ଟା is even more difficult than 25। କିନ୍ତୁ 25ରେ ଏନର୍ଜି ହୁଏତ ଆପଣ ଚେଷ୍ଟା କଲେ, ଯେହେତୁ ଆମର ଏଇଟ୍ ଅଫ୍ ପେଣ୍ଟାକଲ୍ସ ଡିଫିକଲ୍ଟ କିନ୍ତୁ ନୋ ନୁହଁ, କିନ୍ତୁ ସେଭେନ୍ ଅଫ୍ ୱାନ୍ସରେ ଏଇଟା ବେଶୀ ଡିଫିକଲ୍ଟ 26 ପାଇଁ। ତେଣୁ 25 ପାଇଁ ଯେହେତୁ ପେଣ୍ଟାକଲ୍ସ ଆମ ପ୍ରପର୍ଟିକୁ ଦେଖାଏ, 8 ନମ୍ବରର କାର୍ଡ଼ ସାଟର୍ନଙ୍କ କାର୍ଡ଼, ତେଣୁ ଟିକେ ଡିଫିକଲ୍ଟ ହେଇପାରେ, ବଟ୍ ହୁଏତ ଆପଣ ଏଇଠି ହିଁ ସକ୍ସେସ୍ ପାଇଯାଇପାରନ୍ତି। ଆପଣ ମଙ୍ଗଳବାରକୁ ମଙ୍ଗଳବାର ହନୁମାନଙ୍କ ଟେମ୍ପଲ୍, ହନୁମାନଜୀଙ୍କ ଟେମ୍ପଲ୍ ଭିଜିଟ୍ କରନ୍ତୁ, ଯାଇକି ପ୍ରେ କରନ୍ତୁ, ସେଠି ପୂଜା ପାଠ କରନ୍ତୁ। ଆଉ ବାହାରେ ଯେଉଁମାନେ ଭିକାରୀ ବସିଛନ୍ତି ସେମାନଙ୍କୁ ବୁନ୍ଦିର ଲଡ଼ୁ ଖାଇବାକୁ ଦିଅନ୍ତୁ। ଓକେ, ଘରର
ତାଙ୍କ ନାଁରେ ମ୍ୟାଡାମ କିଣିଲେ କିଛି ଅସୁବିଧା ଅଛି କି?
କ'ଣ କହିଲେ? ତାଙ୍କ ନାଁରେ କିଣିଲେ କିଛି ଅସୁବିଧା?
ଆଜ୍ଞା।
ନାଇଁ, ଅସୁବିଧା ନାହିଁ।
ଆଜ୍ଞା।
ଅସୁବିଧାର କାର୍ଡ଼ ନୁହଁ ଏଇଟା। ହେଉଛି ମାନେ କ'ଣ କହିଲେ, ଚାରିଟା ପ୍ରପର୍ଟି ଦେଖିବେ, ମନକୁ ପାଉନଥିବ ବା ଡକ୍ୟୁମେଣ୍ଟ ଭେରିଫାଏ କରିବେ, ଆପଣଙ୍କୁ କେଉଁଠି କ'ଣ ଟିକେ ବାହାରିବ, ସେଇଭଳି ଏନର୍ଜି। କିନ୍ତୁ ମିଳିବାର ଚାନ୍ସେସ୍ ଅଛି। 26 ଅପେକ୍ଷା 25ରେ ଭଲ ଅଛି। ଯେଉଁ ଯେଉଁ ରେମେଡ଼ି କହିଲେ କରନ୍ତୁ ଏବଂ ଘରର ସାଉଥରେ ହନୁମାନଙ୍କର ଫଟୋ ଗୋଟେ ସ୍ଥାପନ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏନର୍ଜି ଭଲ ଅଛି, ଆପଣ ଟ୍ରାଏ କରନ୍ତୁ। ଓକେ, ଠିକ୍ ଅଛି, thank you. ତ ଆମେ ଆମର ଡିସ୍କସନ୍କୁ କଣ୍ଟିନ୍ୟୁ କରିବା। ତ ଏ ଯେଉଁ ମେଜର ଇସ୍ୟୁଜ୍ ମାନଙ୍କରେ ଲାଇଫ୍ର ଆମେ ସେତେବେଳେ ଆକାଶିକ ରେକର୍ଡ଼କୁ ନେଉ ଏବଂ ଯେତେବେଳେ ଆମେ ଆକାଶିକ ବା ପାଷ୍ଟ ଲାଇଫ୍କୁ ଦେଖୁ, ସେତେବେଳେ ଆମେ ହିଁ କନଭିନ୍ସ ହେଇଯାଉ, ଯେହେତୁ ଆମେ କରିଛେ, ତାକୁ ହିଲିଂ ଆମ ହାତରେ। ତାପରେ ଆପଣ ରେମେଡ଼ିଜ୍ କରନ୍ତୁ, ଆପଣ NLP କରନ୍ତୁ, ଆପଣ ବିଭିନ୍ନ ହୋପୋନୋପୋନୋ କରନ୍ତୁ, ବିଭିନ୍ନ ଟେକ୍ନିକ୍ସ ଅଛି, ସେ ଟେକ୍ନିକ୍ସ ସବୁ କରନ୍ତୁ, ଆପଣଙ୍କର ସୁପର ଫାଷ୍ଟ କାମ କରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ଆମେ ରିଲେସନସିପ୍ କଥା କହିଲେ, ଜଣେ ଭଉଣୀକୁ ନିଆଁକୁ ଦେଖିଲେ ଗୋଟେ ଅହେତୁକ ଡର ଥିଲା। ଏମିତି ତ ଓମନ୍ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ତ ରୋଷେଇ ଘରକୁ ଯିବାକୁ ପଡ଼ିବ, ରୋଷେଇ ତ କରିବାକୁ ପଡ଼ିବ, କିନ୍ତୁ ତାଙ୍କୁ ସେ ରୋଷେଇ କଲା ବେଳେ ବି ଗୋଟେ ଅଲଗା ପ୍ରକାର ଡର ନେଇକି, ପୋଡ଼ିଯିବି କି, ହାତରେ ଚେଙ୍କ ଲାଗିଯିବ କି, ଏଇଭଳିଆ ଡରରେ ସେ କରୁଥିଲେ। ଆଉ ଆପଣ ଜାଣିଛନ୍ତି, ଆମେ ବାରମ୍ବାର ଯାହା ଭାବିବା ଆମର ସେୟା ହେବ, ତେଣୁ ବାରମ୍ବାର ହାତରେ ଲାଗି ଯାଉଥିଲା, ମାନେ କଣ୍ଟିନ୍ୟୁଅସଲି ଲାଇଫ୍ ଏମିତି ହେଉଥିଲା। ସିଏ ଯେତେବେଳେ ତାଙ୍କର ଆମେ ଦେଖିଲେ ପାସ୍, ତା ପୂର୍ବରୁ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ମୁଁ ଥରେ ଲଗେଇଥିଲି, ଲାଗିଥିଲା, ପୁଣି ଆଜି ଲାଗିଯାଇଛି।
କୁହନ୍ତୁ।
ମ୍ୟାମ୍, ମୁଁ ମୋ ବିଷୟରେ କହିବାକୁ ଚାହୁଁଛି।
ଓକେ, ନା କ'ଣ?
ଉର୍ମିଳା ଜେନା।
ଉର୍ମିଳା ଜେନା।
ହଁ।
ହଁ, କୁହନ୍ତୁ ଡେଟ୍ ଅଫ୍ ବର୍ଥ।
1970 ସେପ୍ଟେମ୍ବର 21।
ହଁ, କ'ଣ ଜାଣିବେ?
ମ୍ୟାମ୍, ମୁଁ ବହୁତ ପରିଶ୍ରମ କରୁଛି, ହେଲେ କାହିଁ ଏଇନା ବହୁତ ମୋ ସ୍ୱାମୀ ଯିଏ ବହୁତ କରଜ ଫରଜ କରିଦେଇଛନ୍ତି, ବହୁତ ଟେନସନରେ ରହୁଛି। ଆଉ ଘର ନେଇଥିଲୁ ଥରେ ଦୁଇଥର ଖଣ୍ଡେ ବିକି ଦେଇଛୁ। ତାପରେ ଏଇନା ଘର ଗୋଟା କେବେ ନବୁ, ଆଉ ଏଇ ଯୋଉ ଲୋନ୍ ଫୋନ୍ ହେଇଛି ସେଗୁଡ଼ା ସବୁ କେମିତି କେବେ ସବୁ ଠିକ୍ କ୍ଲିୟର ହବ?
ଯେ ଆପଣ କ'ଣ, ଆପଣ ଅର୍ଣ୍ଣିଂ ମେମ୍ବର, ଆପଣ ଲୋନ୍ କ୍ଲିୟର କରିବେ? ଆପଣଙ୍କ ନାଁରେ ଅଛି?
ନାଇଁ, ସ୍ୱାମୀଙ୍କ ନାଁରେ ଅଛି।
ଆଉ ସ୍ୱାମୀଙ୍କ ନାଁରେ ଆମେ ସ୍ୱାମୀଙ୍କର, ସାର୍ଙ୍କର ଦେଖିବା ନା, ଆପଣଙ୍କର ଦେଖିଲେ ଡିଫିକଲ୍ଟ ନା।
ଆଉ ବହୁତ ଟେନସନ ରହୁଛି। ମୁଁ ବି ବହୁତ ପରିଶ୍ରମ କରିଛି, କିନ୍ତୁ ଫଳ ସବୁ
ହଁ, ଆପଣ କୋଉ ଫଳ ପାଇବାକୁ ଚାହୁଁଛନ୍ତି? Because ଆପଣ
ଇଚ୍ଛା ଘର ଗୋଟା କରିବାକୁ ଚାହୁଁଛୁ, ଘର କିଣିବାକୁ। ଆଉ ପଇସା ପତ୍ର ଏମିତି ସବୁ ଯେତେ ରୋଜଗାର କରୁଛି କିଛି ରହୁନି, ପଳେଇ ଯାଉଛି ଆଉ।
ଓକେ, ଆପଣ କ'ଣ କରନ୍ତି?
ଟେଲରିଂ।
ଓକେ, ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଦେଖିବା। ଦେଖନ୍ତୁ, ଏ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ। ରେଡ୍, ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଏ ତିନୋଟି କଲର୍ ଭିତରୁ ଗୋଟେ କଲର୍ ସିଲେକ୍ଟ କରନ୍ତୁ। ସିଲେକ୍ଟ କରନ୍ତୁ।
ସ୍କାଏ।
କ'ଣ କହିଲେ? Sky colour?
ହଁ।
ଓକେ, ଠିକ୍ ଅଛି।
ସ୍କାଏ କଲର, ହାଲକା ବ୍ଲୁ ଯୋଉଟା ସେଗୁଡ଼ା।
ହଁ, ଠିକ୍ ଅଛି। ଓକେ, ଦେଖିବା। ଆପଣ କୋଉଠୁ କହୁଛନ୍ତି?
ଗୁଜୁରାଟରୁ ମ୍ୟାମ୍। ମୁଁ ଥରେ ଲଗେଇଥିଲି ଆପଣଙ୍କ ପାଖକୁ।
ଓକେ, ଠିକ୍। ଓକେ, ଗୁଜୁରାଟରୁ କହୁଛନ୍ତି ଉର୍ମିଳା ମ୍ୟାମ୍। ଓକେ, ଦେଖିବା। ଯାହା ବି ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ନେଇକି ପ୍ରଥମେ କଲ୍ କରିଛନ୍ତି କି ପଇସା ପତ୍ର ରହୁନି ବା ଯେଉଁ ପଇସା ପତ୍ର ରହୁନି ଆପଣଙ୍କ ସେକେଣ୍ଡାରୀ କ୍ୱେଶ୍ଚିନ୍, ମେ ବି ଆପଣଙ୍କର ଘର ପ୍ରାଇମେରୀ କ୍ୱେଶ୍ଚିନ୍ ବା କ'ଣ ଗୋଟେ ପ୍ରପର୍ଟି କ୍ରିଏସନ୍ ହେଉଛି ପ୍ରାଇମେରୀ କ୍ୱେଶ୍ଚିନ୍, ସେଥିରେ ସଫଳତା ମାନେ ଅବଶ୍ୟ ନେଗେଟିଭ୍ ନୁହଁ, କିନ୍ତୁ ସେଥିରେ ଟାଇମ୍ ଅଛି। ଦେଖିବା ଆପଣଙ୍କର ମେଣ୍ଟାଲ।
ମ୍ୟାମ୍, ରାତିକୁ ନିଦ ହଉନି, ଏତେ ଟେନସନ୍ ଆସୁଛି।
ହଁ, ମୁଁ ମୁନୋଲୋଜି କାର୍ଡ଼ରେ ଆପଣଙ୍କର ମୁନ୍ର ଏଲିମେଣ୍ଟ ମାନେ ଚନ୍ଦ୍ରମା ଆପଣଙ୍କୁ ବର୍ତ୍ତମାନ କ'ଣ ସିଗ୍ନିଫାଏ କରୁଛନ୍ତି, ମୁଁ ବର୍ତ୍ତମାନ ସେଇଟା ବାହାର କଲି। ଆପଣ ତା ପୂର୍ବରୁ ହିଁ କହିଲେ କି ବହୁତ ଟେନସନ୍ ଅଛି। ଆପଣ ନା ଛୋଟ ଛୋଟ ଜିନିଷକୁ ବି ବ୍ରେନ୍ରେ ଆପଣଙ୍କ ଚାଲିଥାଏ, ତାର କିଏ କ'ଣ ଗୋଟେ କହିଦେଲା, ଗୋଟେ କାମ ହେଲାନି, କାହିଁ ହେଲାନି, କାହିଁ ହେଲାନି, କାହିଁ ହେଲାନି, ସେଇ ଏନର୍ଜି ଦେଖାଉଛି। ଆଉ ତା ଯୋଗୁଁ ହିଁ ଆପଣଙ୍କର ଓଭର ଷ୍ଟ୍ରେସ୍ ବାଲା ସିଚୁଏସନ୍, ଭଏଡ୍ ଅଫ୍ କୋର୍ସ ମୁନ୍। କିନ୍ତୁ ବାସ୍, କିନ୍ତୁ ଆପଣଙ୍କ ପାଇଁ କ୍ଲିଅର ଗାଇଡାନ୍ସ କି ଏତେ ଭାବିଲେ ବା ଯେଉଁ କାମଟା ହେଉନି ତା ପଛରେ କାହିଁ ହେଉନି, କାହିଁ ହେଉନି, କାହିଁ ହେଉନି, nothing will come out the situation. A card ଯାହା ବି କରୁଛି, ଟାରୋ କାର୍ଡ଼ ଯାହା କରୁଛି, ମୁନୋଲୋଜି ବି ସେମ୍ ହିଁ ଦେଖାଉଛି କି ବର୍ତ୍ତମାନ ସ୍ଥିତିରେ ଗୋଟେ ବଡ଼ ରେଜଲ୍ଟ ପାଇବା ମେ ବି ଡିଫିକଲ୍ଟ ହେଇପାରେ, କିନ୍ତୁ ଗୋଟେ ଜିନିଷ, ଗୋଟେ ସିଲଭର ଲାଇନିଂ, ଗୋଟେ ଖୁସିର ଜିନିଷ ହେଉଛି କି ବଡ଼ ବିପଦା, ବଡ଼ ଆପଦା କିଛି ନାହିଁ। Because A card କହୁଛି you ଆର୍ ମାନେ ଫ୍ୟାମିଲି ମେମ୍ବର୍ସ at least physically ବା କେଉଁ ବଡ଼ ଆପଦା ଆପଣଙ୍କ ପାଇଁ ନାହିଁ। ତେଣୁ ମନରେ ଯେଉଁ ଅହେତୁକ ଭୟ ଯଦି କିଛି ଥିବ, ତାକୁ ପ୍ରଥମେ ବାହାର କରିଦିଅନ୍ତୁ, ନମ୍ବର ୱାନ୍। ନେକ୍ସଟ ହେଉଛି ଆପଣ ଯେଉଁ କହୁଛନ୍ତି ପଇସା ଆପଣ ସେଭ୍ କରିପାରୁନାହାନ୍ତି।
ହଁ, ମ୍ୟାମ୍, ମୁଁ ବହୁତ ପରିଶ୍ରମ କରୁଛି, ହେଲେ କିଛି ରହୁନି।
ଆଚ୍ଛା, ଆପଣଙ୍କର ଫ୍ୟାମିଲିରେ ଆଉ କିଏ ଆସୋସିଏଟେଡ୍ ବିଜନେସରେ ନା ଆପଣ ଏକୁଟିଆ କରୁଛନ୍ତି?
ଏକୁଟିଆ।
ଟେନ୍ ଅଫ୍ ପେଣ୍ଟାକଲ୍ସ, ଏଇଟା ଗୋଟେ ଭଲ କାର୍ଡ଼, ପଜିଟିଭ୍ କାର୍ଡ଼, କିନ୍ତୁ ଏ କାର୍ଡ଼ ଏଇଆ ଦର୍ଶାଉଛି କି କେଉଁଠି ନା କେଉଁଠି ପେଣ୍ଟାକଲ୍ସ ବା ଆପଣ ଯାହା ରୋଜଗାରର, ଆପଣଙ୍କର ଯାହା ଆସୁଛି ରୋଜଗାର, ତାକୁ ଆପଣ ସ୍କ୍ୱାଣ୍ଡର କରୁଛନ୍ତି, ମାନେ ବହୁତ ବେଶୀ ଖର୍ଚ୍ଚରେ ଯାଉଛି, ଯେଉଁଟାକି ଆପଣ କହୁଛନ୍ତି ସେଇଟା କାହା ହାତରେ ମ୍ୟାମ୍? ଯଦି ପଇସା ନ ରହୁଛି ସେଇଟା କାହା ହାତରେ? କ୍ଲିୟରଲି ଆପଣଙ୍କ ହାତରେ। ଆପଣ ନିଜର ବଜେଟ୍ ବନାନ୍ତୁ। ଆପଣଙ୍କ କ୍ୱେଶ୍ଚିନ୍ ବହୁତ କ୍ଲିଅର, because କିଛି ନେଗେଟିଭ୍ ଏନର୍ଜି ନାହିଁ। ଆପଣ ଅହେତୁକ ଚିନ୍ତା କରୁଛନ୍ତି ଏବଂ ନିଜେ ବଜେଟିଂ କରନ୍ତୁ, because card ହିଁ ଦେଖାଉଛି କି ପଇସା ଆସୁଛି, ଯେମିତି ଆସୁଛି ତା ଦ୍ୱିଗୁଣ ଚାଲିଯାଉଛି। ତାକୁ ରୋକିପାରିବା ଆପଣଙ୍କ ହାତରେ ନା।
ମ୍ୟାମ୍, ମୁଁ ତ ସବୁ ଖର୍ଚ୍ଚ ଫର୍ଚ୍ଚ କରୁଛି ମ୍ୟାମ୍।
ରାଇଟ୍? ହଁ।
ରେମେଡି ଅଛି ମୋ ପାଇଁ?
ଇଏ କାର୍ଡ ସେୟା ହିଁ କହୁଛି, ଆପଣଙ୍କ ଉପରେ ଖର୍ଚ୍ଚର ଭାର ଟିକେ ଅଧିକ ଅଛି।
ହଁ।
ୟେସ୍, ସେଥିରେ ଆମେ ଆଉ, ହଁ, ମୁଁ ରେମେଡ଼ି ମୁଁ ଆପଣଙ୍କୁ କହୁଛି, କିନ୍ତୁ ତାକୁ ୟାର ପ୍ରାକ୍ଟିକାଲ ସଲ୍ୟୁସନ୍ ଏଇଆ କି ଆପଣ ନିଜେ ବଜେଟିଂ କରିବେ। ତା ପ୍ରାକ୍ଟିକାଲ ସଲ୍ୟୁସନ୍ ମୁଁ ଆପଣଙ୍କୁ ରେମେଡ଼ି କହୁଛି, ଆପଣ କରିକି
ରଖୁଛି, ପୁଣି ପଳେଇ ଯାଉଛି, ଏମିତି ହଉଛି।
ହଁ, ତାର ଗୋଟେ ରେମେଡ଼ି କହୁଛି, ଯେଉଁ ରେମେଡ଼ି ବହୁତ ଭଲ କାମ କରିବ। ଯେତେବେଳେ ନେକ୍ସଟ ଆମର ଦୀପାବଳି ଆସୁଛି ଅଳ୍ପ ଦିନରେ।
ହଁ ହଁ।
ଦୀପାବଳିର ଯେତେବେଳେ ରାତି ଟିକେ ଲେଟ୍ ହେବ, ଘର ପାଖରେ ଆପଣଙ୍କ ଚାରି ଛକ ଅଛି? ଛକ?
ହଁ, ଅଛି।
ଅଛି ନା?
ହଁ।
ଟିକେ ଲେଟ୍ ରାତିରେ ଯେତେବେଳେ ଲୋକମାନେ ଟିକେ ରାସ୍ତାରୁ କମିଯିବେ, ଆପଣ ଚାରିମୁଖା ଦୀପ ନେବେ। ଦୀପରେ ମଷ୍ଟାର୍ଡ଼ ଅଏଲ୍ ବା ରାଶି ତେଲରେ ଚାରିମୁଖା ଦୀପ ଜଳେଇବେ ଏବଂ ସେ ଦୀପ ହାତରେ ରଖିକିରି ଆପଣ ଯେଉଁ ବି ଭଗବାନଙ୍କୁ ପ୍ରେ କରୁଛନ୍ତି, ଯାହାକୁ ବି ପୂଜା କରୁଛନ୍ତି, ତାଙ୍କୁ ମନେ ପକେଇକିରି ହାତରେ ଏଇଆ ଇଣ୍ଟେନସନ୍ ରଖିବେ, ମୋ ଜୀବନରୁ ମନିଟାରୀ ବ୍ଲକେଜ୍, ହେଲ୍ଥର ବ୍ଲକେଜ୍, ସବୁ ଯାକ ଯେତେ ବ୍ଲକେଜେସ୍ ଆସୁଛି, ସେ ବ୍ଲକେଜ୍ ଆଜି ରିମୁଭ୍ ହେଇଯାଉ। ତାପରେ ବିନା ପଛକୁ ଦେଖିକିରି ଆପଣ ସେ ଯେଉଁ ଚାରି ଛକ ଜାଗାକୁ ଯିବେ, ସେଠି ରଖିଦେଇ ଆସିବେ ଏବଂ ପଛକୁ ନ ନେଇ ଫେରି ଆସିବେ। ଯେତେବେଳେ ଘରୁ ବାହାରିକି ଯିବେ, ସେତେବେଳେ କିଛି ବ୍ଲାକ୍ ପେପର, ଗୋଲମରିଚ ନେବେ ଏବଂ ଗୋଲମରିଚ ତଳେ ପକାଇବେ। ତାକୁ ଆପଣ ଗୋଡ଼ରେ ଦଳିଦେବେ। ଯେତେବେଳେ ଦଳିଦେବେ, ସେତେବେଳେ ମନରେ ଇଣ୍ଟେନସନ୍ ରଖିବେ, ମୁଁ ବର୍ତ୍ତମାନ ଘରକୁ ବାହାରିକି ଯାଉଛି, ଏ ଚାରିମୁଖ ଦୀପକୁ ନେଇକିରି ସବୁ ଏନର୍ଜି କ୍ଲେଞ୍ଜ କରୁଛି ଏବଂ ମୋର ଯାହା ବି ଶତ୍ରୁ ଥିବେ, ମୋ ବିଷୟରେ କିଏ ନେଗେଟିଭ୍ ଏନର୍ଜି ମୋତେ ପଠାଉଥିବ, ସିଏ ବି ନଷ୍ଟ ହେଇଯାଉ କହିକି ଗୋଲମରିଚକୁ ଦଳିଦେବେ। ତାପରେ ଦୀପଟିକୁ ନେଇ ସେ ଚାରି ଛକର ରୋଡ଼ ସାଇଡ଼୍ରେ, ରୋଡ଼ ଉପରେ ଲଗେଇବେନି, କିଏ ଯାଉଥିବ ହଇରାଣ ହେବ, ରୋଡ଼ ସାଇଡ଼୍ରେ ଲଗେଇ ଦେଇକିରି ପଳେଇ ଆସିବେ, ପଛକୁ ଆଉ ଅନେଇବେନି। ଏଇଟା ଆପଣଙ୍କ ଜୀବନରୁ ବ୍ଲକେଜ୍କୁ ରିମୁଭ୍ କରିବା ପାଇଁ ବହୁତ ହେଲ୍ପ କରିବ। ଠିକ୍ ଅଛି, କରିକି ଦେଖନ୍ତୁ, ଆପଣଙ୍କୁ ସୁଫଳ ମିଳିବ। Thank you.
ଗୋଲମରିଚ ଏଟା ଥରିଏ କରିବି ନା ସେଇଦିନ?
ସେଇଦିନ, ହଁ, ୟେସ୍, ଥରେ କରନ୍ତୁ। Okay, thank you, thank you. Hello, caller ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ଜଣଙ୍କ ବିଷୟରେ ଜାଣିବାର ଥିଲା।
ଓକେ।
ଆଜ୍ଞା, ତାଙ୍କ ଡେଟ୍ ଅଫ୍ ବାର୍ଥ 1996।
ଓକେ।
13th July.
Nickname କହିପାରିବେ, କିଛି ଅସୁବିଧା ନାହିଁ।
ହଁ, ସଂଗ୍ରାମ।
ସଞ୍ଜନ?
ସଂଗ୍ରାମ, ସଂଗ୍ରାମ।
ସଞ୍ଜା?
ସଂଗ୍ରାମ।
ସନ୍ଦ୍ରା?
ସଂଗ୍ରାମ।
ସଂଗ୍ରାମ, ଓକେ।
ଆଜ୍ଞା। ମୁଁ ତାଙ୍କ କ୍ୟାରିୟର ବିଷୟରେ ଜାଣିବାର ଥିଲା।
ଓକେ, କୋଉଠି ଅଛନ୍ତି ସେ?
ସେ ଅଛନ୍ତି ବର୍ତ୍ତମାନ ବ୍ରହ୍ମପୁର ଦିଗପହଣ୍ଡି।
ଦିଗପହଣ୍ଡି, ଓକେ। ଓକେ, କୋଉ ଗୋଟେ ଡେକ୍ ସିଲେକ୍ଟ କଲେ?
13th July.
ନାଇଁ, ଡେକ୍, ଡେଟ୍ ନୁହଁ, ମୁଁ ଡେକ୍ କଥା କହୁଛି। ଦେଖନ୍ତୁ, ତିନିଟା କଲର୍ ଭିତରୁ ଗୋଟେ କଲର୍ ସିଲେକ୍ଟ କରନ୍ତୁ।
Colour madam?
ଦେଖିପାରୁନାହାନ୍ତି? Sir blue, red and deep blue, ଏ ତିନିଟା କଲର୍ ଅଛି ମୋ ପାଖରେ।
Deep blue.
Okay, ଠିକ୍ ଅଛି, ଦେଖିବା। ଆଚ୍ଛା, କରିୟର ବିଷୟରେ କ'ଣ ଏକ୍ଜାକ୍ଟଲି ଜାଣିବେ? ସେ କ'ଣ ପଢ଼ୁଛନ୍ତି?
ନାଇଁ, କ୍ୟାରିୟର ସେ କନଷ୍ଟ୍ରକ୍ସନ ଲାଇନ୍ ଅଛି, ବାକି ସେ କ୍ୟାରିୟର କେମିତି କ'ଣ ହବ?
ଓକେ। କନଷ୍ଟ୍ରକ୍ଟ ଲାଇନରେ କ'ଣ ସେ କରୁଛନ୍ତି, ବିଜନେସ୍ ନା ଚାକିରି?
ନାଇଁ, ଜବ୍।
ଆଚ୍ଛା, ସାଇଟ୍ରେ ଅଛନ୍ତି ନା back office?
Back office.
Okay. Okay, ଆଚ୍ଛା, ତାଙ୍କ ପାଇଁ ଖୁବ୍ ଭଲ କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସ୍। ଜଷ୍ଟ ଆପଣ ଜେନେରାଲି ଜାଣିବାକୁ ଚାହୁଁଛନ୍ତି କି କେମିତି କ'ଣ ରହିବ, ନା ସେ କ'ଣ ନୂଆ ଆପ୍ଲାଏ କରିବେ, ନୂଆ କ'ଣ ଗୋଟେ ପ୍ରୋଜେକ୍ଟ କରିବେ?
ନୂଆ କ'ଣ ରହିବ ତା ଲାଇଫରେ ସେଇଥିପାଇଁ।
ହଁ, because ଗୋଟେ ନୂଆ ଏନର୍ଜି ଆସୁଛି। ନୂଆ ଯଦି ସେ ୟାକୁ ଏନକ୍ୟାସ୍ କରିବେ, ତାଙ୍କ ପାଖରେ ଗୋଟେ ନୂଆ ଏନର୍ଜି ଆସୁଛି। ନୂଆ ଧର ଜବ୍ ଆପ୍ଲାଏ କରିବେ ବା ନୂଆ କେଉଁ ପ୍ରୋଜେକ୍ଟ ଧରିବେ। ଏସବୁ ସୋର୍ସର କାର୍ଡ଼ ଅଛି।
It's a very positive and powerful card, ଯେଉଁଟାକି ଦେଖାଏ ନୂଆ ନୂଆ ଆଇଡ଼ିଆକୁ ଯଦି ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବେ, ନୂଆ ଜାଗାରେ ଆପ୍ଲାଏ କରିବେ ବା ସେଇ ଜାଗାରେ କରିକି ଗୋଟେ ନୂଆ ପ୍ରୋଜେକ୍ଟ କ'ଣ ଧରିବେ, ତାଙ୍କ ପାଇଁ ଏନର୍ଜି ଖୁବ୍ ପଜିଟିଭ୍ ଅଛି। ତା ସାଙ୍ଗରେ ଫୋର୍ ଅଫ୍ କପ୍ସ ଅଛି। ଏଇ କାର୍ଡ଼ ଆଉ ଏଇ କାର୍ଡ଼ ଭିତରେ ଟିକେ ଡିଫରେନ୍ସ ତ କହିବିନି। ଏଇ କାର୍ଡ଼ ପଜିଟିଭ୍ ଏନର୍ଜିକୁ ଦେଖାଉଛି, ନୂଆ ଏନର୍ଜିକୁ ଦେଖାଉଛି, କିନ୍ତୁ ଏଇ କାର୍ଡ଼ ଦେଖାଉଛି କି ସିଏ ସେ ନୂଆ ଏନର୍ଜି ବିଷୟରେ ଅବଗତ ନାହାନ୍ତି ବା ତାକୁ ନେବା ପାଇଁ ବର୍ତ୍ତମାନ ସେ ରେଡ଼ି ନାହାନ୍ତି ବା he doesn't want it. ତ ତାଙ୍କୁ ଏଇଟା କହିବେ କି କରିୟରରେ ଯଦି ସେ ନୂଆ ମୋଡ଼ ଗୋଟେ କ'ଣ ନେବାକୁ ଚାହୁଁଛନ୍ତି, now is the right time, ଯେତେବେଳେ ସିଏ ସେ ନୂଆ ଛଲାଙ୍ଗ, ବଡ଼ ଛଲାଙ୍ଗ ଲଗେଇ ପାରିବେ। Okay?
Okay, thank you, ma'am.
Thank you so much. All right, ତ ଆମେ ଆମର ଆକାଶିକ ରେକର୍ଡ ବା ପାଷ୍ଟ ଲାଇଫ୍ କଲର ଅଛନ୍ତି ଆଉ ଜଣେ। Hello, hello, hello.
ନମସ୍ତେ।
ନମସ୍କାର।
ମୁଁ ମୋ ସାଙ୍ଗ ବିଷୟରେ ଜାଣିବାକୁ ଚାହୁଁଛି।
ଓକେ, ସାଙ୍ଗଙ୍କ ନାଁ?
ଇତିଶ୍ରୀ ଜେନା।
ଆଉ ଥରେ ରିପିଟ୍ କରନ୍ତୁ, କି ଜେନା?
ଇତିଶ୍ରୀ ଜେନା।
Itishree Jena. Okay, date of birth ଅଛି?
16 ଏପ୍ରିଲ 1986।
1986। ଓକେ, କେଉଁଠି ଅଛନ୍ତି?
ସେ ଏବେ ଝାରସୁଗୁଡ଼ାରେ ଅଛନ୍ତି।
କ'ଣ ଜାଣିବେ?
ମ୍ୟାଡ଼ାମ, ସିଏ ଯୋଉ ଜବ୍ ଏବେ କରୁଛନ୍ତି ସେଥିରେ ସାଟିସ୍ଫାଏଡ୍ ନୁହନ୍ତି।
କେଉଁ ଜବ୍ କରୁଛନ୍ତି?
ସିଏ ଗୋଟେ ପ୍ରାଇଭେଟ ବ୍ୟାଙ୍କିଂ ସେକ୍ଟର ଅଛନ୍ତି।
କ'ଣ କରୁଛନ୍ତି?
Private banking.
Fly ash brick?
ନାଇଁ ମ୍ୟାଡ଼ାମ, ପ୍ରାଇଭେଟ ବ୍ୟାଙ୍କ।
ପ୍ରାଇଭେଟ ବ୍ୟାଙ୍କରେ ଚାକିରି କରିଛନ୍ତି?
ଆଜ୍ଞା।
ଓକେ, ଏଥିରେ ସାଟିସ୍ଫାଏଡ୍ ନାହାନ୍ତି?
ସେଥିରେ ସାଟିସ୍ଫାଏଡ୍ ନୁହନ୍ତି। ଦ୍ୱିତୀୟରେ ମ୍ୟାରେଜ ବି କେମିତି ହବ ସେ ବିଷୟରେ।
ଓକେ, ଇତିଶ୍ରୀ ଜେନା, ଝାରସୁଗୁଡ଼ା। ଆଉ ଗୋଟେ ଡେକ୍ ସିଲେକ୍ଟ କଲେ?
ବ୍ଲୁ।
Deep blue.
ଆଜ୍ଞା।
ଦେଖନ୍ତୁ, ତାଙ୍କ ମ୍ୟାରେଜ୍ ତ ଟିକେ ଡିଫିକଲ୍ଟି ଅଛି ମ୍ୟାରେଜରେ। ଆଚ୍ଛା, ଯଦି ସେ ସାଟିସ୍ଫାଏଡ୍ ନୁହନ୍ତି, ଏକ୍ଜାକ୍ଟଲି କ୍ୱେଶ୍ଚିନ୍ କ'ଣ? Does he want to change? Because ସେ ଯେଉଁଠି ଅଛନ୍ତି ତା ସ୍ଥିତି ତ ସେଇଆ, ମାନେ too much of work load. ସେ ବହୁତ ବହୁତ ଏମିତି ନୁହେଁ କି କରୁନାହାନ୍ତି, ଲାଗି ପଡ଼ି ଦିନ ରାତି କରୁଛନ୍ତି, but it's like too much of heat, too much of heat in the sense କି ଷ୍ଟ୍ରେସ୍, କଣ୍ଟିନ୍ୟୁଅସଲି କାମ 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 କାମ, it's like that kind of energy. Knight of Wands ଅଛି। ୱାନ୍ଡସ୍ ମାନେ ମୁଁ ସବୁବେଳେ କହେ ଜବ୍ କରିୟରରେ ଟୁ ମଚ୍ ଅଫ୍ ଷ୍ଟ୍ରେସ୍। ସେ କ'ଣ ଚେଞ୍ଜ କରିବା ପାଇଁ ଦେଖିବି ନା କ'ଣ?
ହଁ ମ୍ୟାଡ଼ାମ।
ଯେଉଁଠି ଅଛନ୍ତି ସେଟା ତ ସେମିତି ରହିବ, ସେ ଏନର୍ଜି ସେମିତି ଅଛି, ତେଣୁ ସେମିତି ହିଁ ରହିବ।
ଆଜ୍ଞା, ସିଏ ଚାହୁଁଛନ୍ତି କୌଣସି ଅନ୍ୟ ସେକ୍ଟରରେ ଜବ୍ କରିବେ।
ଓକେ।
ଯଦି ମିଡ଼ିଆକୁ ଆସିବେ, ଏମିତି ଇଚ୍ଛୁକ ବି ଅଛନ୍ତି।
ଅନ୍ୟ ସେକ୍ଟରରେ, ସେକ୍ଟର ଦେଖିବା। ଠିକ୍ ଅଛି, ତାଙ୍କୁ କୁହନ୍ତୁ ଏବେଠୁ ସେ ଆପ୍ଲାଏ କରନ୍ତୁ। ପ୍ରଥମ 25ର ପ୍ରଥମ 3-4 ମାସ ଭିତରେ, ମାର୍ଚ୍ଚ ଭିତରେ ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଅଛି, ମାର୍ଚ୍ଚ ଭିତରେ ଭଲ ଅପରଚ୍ୟୁନିଟି ଆସିପାରେ ଆଉ ତାଙ୍କ ଇଣ୍ଟରଭ୍ୟୁରେ ବି ସେ କନସିଡର ହେଇପାରନ୍ତି। ଓଭରଅଲ୍ ଦେଖିବା, 2025 ଓଭରଅଲ୍ କେମିତି ରହିବ। ଆଚ୍ଛା, ଫିନାନ୍ସିଆଲ ବର୍ଡ଼ନ ବୋଧେ ତାଙ୍କ ଉପରେ ଟିକେ ଅଛି, ତ ସେଥିପାଇଁ ସେ ଟିକେ ଓଭର ବର୍ଡ଼ନ ଅଛନ୍ତି। କିନ୍ତୁ ତାଙ୍କୁ କୁହନ୍ତୁ ଅନ୍ୟ ଜାଗାରେ ଆପ୍ଲାଏ କରିବା ପାଇଁ। ପ୍ରଥମ 3 ମାସରେ ଏନର୍ଜି ପଜିଟିଭ୍ ଅଛି, କିନ୍ତୁ ଏନର୍ଜି ପଜିଟିଭ୍ ଅଛି ମାନେ ନୁହେଁ କି ସେ କେଉଁଠି ଆପ୍ଲାଏ କରିବେନି ବା ସେଥିପାଇଁ ନିଜେ ଏଫର୍ଟ ଦେବେନି ତାଙ୍କର ହେଇଯିବ, ସେମିତି କେବେ ହୁଏନି। ତାଙ୍କୁ କୁହନ୍ତୁ ଲାଗି ପଡ଼ିକି ଟ୍ରାଏ କରିବେ, ତାହେଲେ ପଜିଟିଭ୍ ତାଙ୍କ ରେଜଲ୍ଟ ଆସିବ। ଓକେ?
ମ୍ୟାଡ଼ାମ, ମ୍ୟାରେଜ କଥା ଆଉ
ମ୍ୟାରେଜ କଥା?
ହଁ ମ୍ୟାଡ଼ାମ।
ମ୍ୟାରେଜରେ ଡିଫିକଲ୍ଟି ଅଛି।
ହଁ।
ଓକେ।
ଆଜ୍ଞା।
ମ୍ୟାରେଜର ଡିଫିକଲ୍ଟି ଅଛି। ଆପଣ ଥରୋ ରିଡ଼ିଂ କଲେ ଜାଣିପାରିବେ କ'ଣ ଡିଫିକଲ୍ଟି। ତାଙ୍କୁ କୁହନ୍ତୁ, ସେ ଥରୋ ରିଡ଼ିଂ କରିବେ, because ଆମେ ସୋସିଆଲ ମିଡ଼ିଆରେ କହିବାନି। ସେ ତ ଆପଣ ତ ସିଏ ନିଜେ କହିଲେ। Okay, thank you. Yeah. Okay, ତ ଆମେ ଡିସ୍କସନ୍ କରୁଥିଲେ ପାଷ୍ଟ ଲାଇଫ୍ କଥା। ଏବେ ଯେଉଁ ଯେମିତି କଲ୍ ଏମିତି ବହୁତ ଭଉଣୀମାନେ ଆସନ୍ତି, ସେମାନେ ରେଡ଼ି ଅଛନ୍ତି ମ୍ୟାରେଜ୍ ପାଇଁ, ବହୁତ ସାରା ପ୍ରସ୍ତାବ ଆସୁଛି, ସବୁ ଭାଙ୍ଗି ଯାଉଛି, ବା ଥରେ ମ୍ୟାରେଜ୍ କରିଛନ୍ତି ଚାଲିନି, ପୁଣି ଆଉ ଥରେ ମ୍ୟାରେଜ୍ କଲେ ଚାଲିଲାନି। ଏଇସବୁ ଜିନିଷ ଏଇଟା କାହିଁକି ହୁଏ? ପ୍ଲାନେଟ୍ ମାନେ ଥୋଡ଼େ ନା ଚାହିଁବେ କି ଆପଣଙ୍କର ଆମେ ଏମିତି ଜାଗାରେ ଗୋଟେ ବ୍ୟାରେନ୍ ଜାଗାରେ ବସିଯିବୁ କି ମ୍ୟାରେଜ୍ ହେବନି, ଛୁଆ ହେବନି। ପ୍ଲାନେଟ୍ ମାନେ ଚାହାନ୍ତିନି। କ'ଣ ଆପଣ ଗୋଟେ କର୍ମ କରିଛନ୍ତି ଯେଉଁଥିପାଇଁ ଡିଫିକଲ୍ଟି ଆପଣ ଫେସ୍ କରୁଛନ୍ତି, ସେଇଟା ଆମେ ସେଇ ସବୁ ରିଡ଼ିଂ ପାଇଁ, ଆକାଶିକ ପାଷ୍ଟ ଲାଇଫ୍ ରିଡ଼ିଂ ସେଇ ସବୁରେ ଦେଖୁ। ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି କହୁଥିଲି, ଜଣଙ୍କ ହାତରେ ନିଆଁକୁ ଅହେତୁକ ଭୟ ଥିଲା। ତାଙ୍କର ଯେତେବେଳେ ଆମେ ପାଷ୍ଟ ଲାଇଫ୍ ଦେଖିଲେ, ସିଏ ଆଉ ଜଣେ ପୋଡ଼ି ଯାଉଥିଲା ବେଳେ ସେ ସେଠୁ ଡରରେ ପଳାୟନ କରିଥିଲେ। ତ ସେଇ ଫିୟରଟା ତାଙ୍କର ସବକନସିୟସ୍ ମାଇଣ୍ଡରେ ଏବେ ବି ଅଛି। ଆଉ ତାଙ୍କ ହାତ, ମାନେ ସିଏ ନିଜେ ରୋଷେଇ କଲାବେଳକୁ ତାଙ୍କ ହାତରେ ବାରମ୍ବାର ଚେଙ୍ଗ ଲାଗୁଛି, ସେଇ ଫିୟର ତାଙ୍କର ରହିଯାଇଛି। ଏଇସବୁ ଜିନିଷ, ଅହେତୁକ ଭୟ ବା କେଉଁ ଜିନିଷ ଗୋଟେ ହେଉନି, ବାରମ୍ବାର ଚେଷ୍ଟା କରିକି ହେଉନି, ଏଇସବୁ ଜିନିଷ ଆମେ ପାଷ୍ଟ ଲାଇଫ୍ ରିକ୍ରିଏସନ୍, ଆକାଶିକ ରେକର୍ଡ଼ରେ ଜାଣିପାରୁ। ଏବଂ ଯେଉଁ କ୍ଲାଏଣ୍ଟ ଯିଏ ବି କରନ୍ତି, ସେ ନିଜେ ହିଁ ତାଙ୍କୁ ହିପ୍ନୋଟାଇଜ୍ କରାହୁଏ, ମେଡ଼ିଟେସନରେ ବସା ହୁଏ ଏବଂ ସେ ନିଜେ ପାଷ୍ଟକୁ ଯାଇକି ସେ ଲାଇଟ୍ ସହିତ କନେକ୍ଟ କରିକି ନିଜେ ଦେଖିପାରନ୍ତି। ଜାଣନ୍ତୁ, ଆକାଶ ପାଖରେ ଆମ ନେଚର, ଭଗବାନ, ଯେଉଁ ବି ନାଁରେ ଆପଣ ଡାକନ୍ତୁ, ୟୁନିଭର୍ସ, ଯେଉଁ ବି ନାଁରେ ଡାକୁଛନ୍ତି ଡାକନ୍ତୁ, ଆକାଶ ତତ୍ତ୍ୱ ପାଖରେ ଆମ ସମସ୍ତଙ୍କର ସବୁ ତଥ୍ୟ ଅଛି। ଆମେ କହୁନି କି ରହିତା ରହିତା ଏମିତିଆ କାମ କରୁଛୁ, ଚିତ୍ରଗୁପ୍ତ ତାଙ୍କ ପାଞ୍ଜିରେ ଲେଖୁଛନ୍ତି। ଖାଲି କ'ଣ ଆମେ ହିନ୍ଦୁ, ଆମ ପାଇଁ ଚିତ୍ରଗୁପ୍ତ ଲେଖୁଛନ୍ତି, ବାକି ସବୁ ରିଲିଜନ୍ ମାନଙ୍କ କଥା କ'ଣ? ଆପଣ ଯଦି ଗୁଗଲ କରିବେ, ଗୁଗଲରେ ସର୍ଚ୍ଚ କରିବେ, ପ୍ରତ୍ୟେକ ରିଲିଜିଅନ୍ର ରେକର୍ଡ଼ କିପର, ରେକର୍ଡ଼ କିପର ମାନେ ଆମେ ଯାହା କରୁଛେ ତାର ଲେଖାଜୋଖା ସବୁ ପ୍ରତ୍ୟେକ ରିଲିଜନ୍ କିଏ, ଆପଣ ଲେଖିବେ "Who is the record keeper for a particular religion", ଜଣଙ୍କ ନାଁ ଆସିବ, କେଉଁ ଗୋଟେ ଏଞ୍ଜେଲଙ୍କ ନାଁ ଆସିବ। ସବୁ ରିଲିଜିଅନ୍ରେ ଏ କଥାଟା କ୍ଲିଅରଲି କୁହାହେଇଛି କି ଆପଣ ଯାହା କର୍ମ କରୁଛନ୍ତି ତାର ଲେଖା ଜୋଖା ସବୁ ରହିଲା। ଆଉ ଭୋଗ କରିବ କିଏ? ଆପଣ ହିଁ। ଆଉ ସେତେବେଳେ ଫର୍ ଏକ୍ଜାମ୍ପଲ୍ ଏଇ ବର୍ଥରେ ଆପଣ କହିବେ, ମୁଁ ତ କିଛି କରିନି, ମୁଁ ତ ବହୁତ ଭଲ, କିନ୍ତୁ ମୋ ସାଙ୍ଗରେ ସମସ୍ତେ ଏମିତି କାହିଁ କରୁଛନ୍ତି? ଆପଣ ସିନା ଏବେ କରିନାହାନ୍ତି, ବହୁତ ସାରା ଯୋନି ପାଇଥିବେ, ସେତେବେଳେ କ'ଣ କରିଥିବେ? ସେଇ ଯେଉଁ ସେଇଟାକୁ ଜାଣିବା, ତାକୁ ରିଲିଜ୍ କରିବା, ତାହେଲେ ହିଁ ଆପଣ ଯାହା ବି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ହିଁ ଆପଣ ଜୀବନରେ ପାଇପାରିବେ। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ ହେଉଛି। ଆପଣ ଯଦି ଆକାଶିକ ରେକର୍ଡ଼, ପାଷ୍ଟ ଲାଇଫ୍ ରିଗ୍ରେସନ୍ ୟା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ହ୍ୱାଟ୍ସଆପ୍ କରିପାରିବେ ଆମ ନମ୍ବରରେ। ଆଶା କରେ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଛନ୍ତି, ସେୟାର କରିବାକୁ ଭୁଲିବେନି। ଆଜି ଏତିକିରେ ରହିଲି, ପୁଣି ଦେଖା ହେବା ଆଗାମୀ ସପ୍ତାହରେ।